ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ୍ତ୍ୱଜୟ ମୁଦୀରୟେତ୍। ମୁଖଂ କରୋତି ବାଚାଲଂ ପଙ୍ଗୁମୁଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବମ୍। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦ୍ ଦ୍ରବ୍ୟମୃତସଂୟୁକ୍ତଂ ପିବତଂ ଭାଗବତରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକା। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ମନ ମୋ ନିରନ୍ତରେ ରହୋ, କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ ରହୋ, କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦଗତେ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦଗତେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା, ଆନନ୍ଦେ ବୋଲା ହରି ହରି। ହରି କରିବେ ଭବୁ ପାରେ। ଆନନ୍ଦେ ବୋଲା ହରି ହରି। ହରି କରିବେ ବାବୁ ପାରେ। ଆନନ୍ଦେ ବୋଲା ହରି ହରି। ଆନନ୍ଦେ ଦିଆ ହୁଳା ହୁଳି। ଆନନ୍ଦେ ବୋଲା ହରି ହରି।
ଦିଅ ହୁଳହୁଳି। ହରି ହରି ବୋଲ ଜୟ ରାଧେ ରାଧେ ବୋଲ, ହରି ହରି ବୋଲ ଜୟ ରାଧେ ରାଧେ ବୋଲ, ହରି ହରି ବୋଲ ଜୟ ରାଧେ ରାଧେ ବୋଲ, ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧେ ଗୋବିନ୍ଦ ବୋଲ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ବୋଲ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ବୋଲ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ବୋଲ ରାଧେ ଗୋବିନ୍ଦ। ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ, ବାସୁଦେବାୟ ବୋଲୋ ବାସୁଦେବ, ବାସୁଦେବାୟ ବୋଲୋ ବାସୁଦେବାୟ, ବାସୁଦେବାୟ ବୋଲୋ। ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ। ବୋଲନ୍ଦେ କୁମାର ହରି ହରି ବୋଲ। ଓମ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ଓମ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ଓମ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ବୋଲାନ୍ଦେ କୁମାର ହରି ହରି ବୋଲ। ପ୍ରଥମେ ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସରସିକ ଶେଖର ଶ୍ରୀ ରାଧା ମୋହନଙ୍କ ଅତୁଳ ରଙ୍ଗିମ ଚରଣରେ କୋଟି କୋଟି ପ୍ରଣାମ। ବୋଲାନ୍ଦେ କୁମାର ହରି ବୋଲ। କାଲି ଆମେ ପଢ଼ିଥିଲେ ଯେ କି ପରୀକ୍ଷିତ ରାଜା ଧର୍ମ ବୃଷଭ ଏବଂ ପୃଥିବୀ ମାତା କଥୋପକଥନ ବେଳରେ ଆସି ପହଞ୍ଚି ଯାଇଛନ୍ତି। ରାଜା ପାରିଧିକି ଯାଇଥିଲେ। ପୂର୍ବ କାଳରେ ରାଜାମାନେ କ'ଣ କରୁଥିଲେ ନା ସବୁବେଳେ ପାରିଧିକି ଯାଉଥିଲେ। ପାରିଧି ଅର୍ଥାତ୍ ଚାରିଆଡ଼େ ଲୁଚେଇକିରି ବୁଲୁଥିଲେ। ଯେତେବେଳେ ସେ ତାଙ୍କ ଦୃଷ୍ଟିରେ ପଡ଼ିଛି ଯେ କି ଗୋଟେ ଶୂଦ୍ର ବ୍ୟକ୍ତି, ଅତି ନଷ୍ଟଶୀଳ ବ୍ୟକ୍ତିଟିଏ ରାଜାର ପୋଷାକ ପିନ୍ଧିଛି, କିନ୍ତୁ ରାଜା ନୁହେଁ, ରାଜାର ପୋଷାକ ପିନ୍ଧି କ'ଣ କରୁଛି ନା ଗୋମାତାକୁ ପଦାଘାତ କରୁଛି ଏବଂ ବୃଷଭକୁ ମଧ୍ୟ ଠେଙ୍ଗାରେ ପିଟିବାକୁ ଲାଗିଛି। ଏ ଉଭୟଙ୍କର କଷ୍ଟ ଅତୀବ ପୁରା ଦୟନୀୟ। ହଁ, ଯେତେବେଳେ ବୃଷଭ କ'ଣ କରୁଛନ୍ତି ନା ମୂର୍ତ୍ତି ପକାଉଛନ୍ତି ଏବଂ ପୁରିଷ ତ୍ୟାଗ, ଗୋବର ତ୍ୟାଗ କରୁଛନ୍ତି ଏବଂ ଆଖିରୁ ଧାର ଧାର ତାଙ୍କର ଲୁହ ବହୁଛି। ଏସବୁ କଥା ଦେଖି ପରୀକ୍ଷିତ ରାଜାଙ୍କ ମନରେ ଅତ୍ୟନ୍ତ ଦୟା ଆସିଲା। ଚିନ୍ତା କଲେ, ଦୁଷ୍ଟ କିଏ? ମୋ ରାଜ୍ୟରେ ତ ଏଭଳି ଲୋକ କେହି ନଥିଲେ, ଇଏ କିଏ? କିନ୍ତୁ ସେତେବେଳକୁ କଳିଯୁଗ ଆସି ପ୍ରବେଶ କରିଗଲାଣି, ସେ ହିଁ କଳି ଥିଲେ। ଯେତେବେଳେ ପରୀକ୍ଷିତ ରାଜା ଖଡ଼ଗ ଧରି ଉଞ୍ଚେଇଛନ୍ତି, ସେତେବେଳେ କଳିଯୁଗ କ'ଣ କଲା ନା କାକୁତି ମିନତି ହେଇ ପରୀକ୍ଷିତ ରାଜାଙ୍କ ଗୋଡ଼ ଧରି ପଡ଼ିଗଲା। କାଲି ଆମେ କହିଥିଲେ ଯେପରି ଦୁଷ୍ଟ ସଜ୍ଜନମାନଙ୍କ ସଙ୍ଗତି କଲେ ଆମକୁ ପୁଣ୍ୟ ମିଳିଥାଏ, ଭଗବାନ ମିଳିଥାନ୍ତି।
ଦୁଷ୍ଟମାନଙ୍କ ସଙ୍ଗ କଲେ ମନ ଭ୍ରଷ୍ଟ ବି ହେଇଯାଇଥାଏ। ଯେଉଁଭଳିଆ ସଙ୍ଗ ସେଇଭଳିଆ ରଙ୍ଗ ଲାଗେ। ଯେଉଁ ଯେଉଁ ବ୍ୟକ୍ତିମାନଙ୍କ ସହିତ ଆମେ ମିଶୁ, କଥା କହୁ, ଚାଲିଚଳନ କରୁ, ସେଇଭଳି ଭାବରେ ସେମାନଙ୍କ ଗୁଣ କିଛି ଆମ ଭିତରେ ସଂକ୍ରମିତ ହେଇଯାଇଥାଏ। ଏମିତି ମଧ୍ୟ ହେଇଥାଏ ବେଦାନ୍ତର ନିର୍ଦ୍ଦେଶ ଅନୁସାରେ, ଯେତେବେଳେ ଆମେ ପଥ ପ୍ରାନ୍ତରେ ଗଲାବେଳେ ଗୋଟେ ପୁଷ୍ପିତ ବୃକ୍ଷକୁ, ଫୁଲ ଫୁଟିଥିବା, ଫଳ ହେଇଥିବା ବୃକ୍ଷକୁ ଦେଖିଲେ ଆମ ମନ ଆନନ୍ଦରେ ଭରି ଉଠେ। ଗୋଟିଏ ଥୁଣ୍ଟା ଗଛକୁ ଦେଖିଲେ ଆମ ମନ କ'ଣ ହୁଏ? ଟିକେ ବିଷର୍ଣ୍ଣ ହେଇଯାଏ। ଗୋଟିଏ ପଡ଼ିଆ ଜାଗାରେ ରାସ୍ତାରେ ପ୍ରବଳ ଖରା ହେଉଥିବ, ଗଛ ନଥିବ, ଆମେ ଯାଉଥିବା, କେତେ ବିଷଣ୍ଣତା, ବାଟରେ ସବୁ ଗଛ ଥିବ, କେତେ ସରସତା ଲାଗେ। ତାହେଲେ ଶାସ୍ତ୍ର ପ୍ରମାଣ କରୁଛି ଏସବୁ ଅବସ୍ଥା କାହିଁକି ହୁଏ? ବେଳେବେଳେ ବିରାଟ ବିରାଟ ହିଂସ୍ର ଜନ୍ତୁ ସାଧୁ ମୁନିମାନଙ୍କୁ ନ ଖାଇକିରି ଚାଲିଯାଆନ୍ତି, ଅଲଗା ପ୍ରାଣୀମାନଙ୍କୁ ଖାଇଦିଅନ୍ତି। କାରଣ କ'ଣ? ଏସବୁ କାରଣ କାହିଁକି ଏପରି ହୁଏ? ଏ ଗୋଟେ ବିଜ୍ଞାନ ସମ୍ମତ କଥା ଯେ କି ସାଧୁ ମୁନିମାନଙ୍କ ପାଖରେ ସେମାନେ ଯିବାବେଳେ ସେମାନଙ୍କୁ କିଛି ଆଘାତ ନ କରି ଅନ୍ୟ ବ୍ୟକ୍ତିକୁ କାହିଁକି ଆଘାତ କରିଥାନ୍ତି? କାହିଁକି ନା ବେଦାନ୍ତ କହୁଛନ୍ତି ଯେଉଁ ବ୍ୟକ୍ତିର ମନ ଯେଇଭଳି, ତାର ଶରୀରର ପରମାଣୁ ମଧ୍ୟ ସେଇଭଳି ହେଇଥାଏ। ବେଳେବେଳେ ଜଣକୁ ଜଣକୁ ଦେଖି ବହୁତ ଆନନ୍ଦ ଲାଗେ, ଆଉ ଜଣକୁ ଜଣକୁ ଦେଖିଲେ ବହୁତ ବିଷାଦ ଲାଗେ। କାରଣ କ'ଣ? କେହି ବ୍ୟକ୍ତି ଦେଇ ଦିଅନ୍ତିନି କି କେହି ନେଇ ନିଅନ୍ତିନି। ଏମିତି ବି ହସୁଥିବା ବ୍ୟକ୍ତିକୁ ଦେଖିଲେ ବି ଇଚ୍ଛା ହୁଏନି ତା ଆଡ଼କୁ ଅନେଇବା ପାଇଁ। କାରଣ କ'ଣ? କାରଣ ଏହା ହେଉଛି ମୁହଁରେ ଆପଣ ଯେତେ ଲୁଚେଇକି ରଖନ୍ତୁ ମଣିଷ, କିନ୍ତୁ ଅନ୍ତରର ଭାବଟା ହେଲା ସବୁଠାରୁ ସର୍ବଶ୍ରେଷ୍ଠ। ସେ ସିନା ଦେଖାଯାଏନି, ଯେପରି ଧୂଆଁ ଭିତରେ ଅଗ୍ନି ଲୁଚିକିରି ଥାଏ, ଦେଖାଯିବନି, କିନ୍ତୁ ତାର ଉତ୍ତାପଟା କେବେ ଯାଏ ନାହିଁ। ଭଗବାନ କହୁଛନ୍ତି ଭଲରେ ବଞ୍ଚିବା ପାଇଁ ହେଲେ ଭଲ ଚିନ୍ତନ ନିହାତି ଦରକାର ଏବଂ ସମସ୍ତଙ୍କର ଭଲ କରିବାର ସଂକଳ୍ପ ମଧ୍ୟ ଦରକାର। ଏବଂ ଭଗବାନ ଶଙ୍କରାଚାର୍ଯ୍ୟ କହୁଛନ୍ତି ତୁମେ ଜୀବନରେ କୌଣସି କଥା ପାଇଁ ବେଶୀ ଉତ୍ତେଜିତ ଭିତରେ ହୁଅ ନାହିଁ, ବାହାରେ ବରଂ ଉତ୍ତେଜିତ ହୁଅ, ବଞ୍ଚିବା ପାଇଁ କାହାକୁ କିଛି କୁହ, ଭିତରଟାକୁ ସଦା ସର୍ବଦା ପ୍ରଶାନ୍ତ ମହାସାଗର ଭଳି ଶାନ୍ତ ରଖିବାକୁ ଚେଷ୍ଟା କର। ଉଦାହରଣ ଦେଇକରି ସେ ବୁଝେଇ ଦେଇଛନ୍ତି ଏଇଆ ଯେ ଯେତେବେଳେ ତମେ ସ୍ୱପ୍ନ ଦେଖ, ସ୍ୱପ୍ନ ଦେଖିଲା ବେଳେ ଯେତେ ଭଲ ଜିନିଷ କି ମନ୍ଦ ଜିନିଷ ଯାହା ବି ଦେଖ, ତୁମେ ଦେଖ କୌଣସି ଏକ ହିଂସ୍ରକାୟ ଜୀବ ତୁମକୁ ଆକ୍ରମଣ କରୁଛି, ଆକ୍ରମଣ କରି ତଣ୍ଟିକି ଫୁଟେଇ ଦେଲାଣି, ତମେ ଭୟଭୀତ ହଉଛ, କାନ୍ଦୁଛ, ଦୌଡ଼ୁଛ, ପ୍ରାଣ ରକ୍ଷା ପାଇଁ ଦୌଡ଼ୁଛ, ଭୟଙ୍କର ଜୀବଟିଏ ତମ ପଛରେ ଦୌଡ଼ୁଛି, ତଥାପି ତମକୁ ଛାଡ଼ୁନି। ତମେ ଯେତେ ଚେଷ୍ଟା କରୁଛ ସ୍ୱପ୍ନରେ ତା କବଳରୁ ଯିବା ପାଇଁ, ଯାଇପାରୁନାହଁ, କଷ୍ଟ ପାଉଛ ଏବଂ ଦେଖିଲେଣି କାମୁଡ଼ି ରକ୍ତ ବି ବାହାରି ସାରିଲାଣି, କିନ୍ତୁ ଯେତେ ଚାହିଁଲେ ବି ତମେ ସେ ସ୍ୱପ୍ନ ଭିତରୁ ବାହାରି ପାରୁ ନାହଁ। କାନ୍ଦୁଛ, ଭୟ କରିଗଲାଣି, ଦେହରେ ଝାଳ ହେଇଗଲାଣି, ମୁଣ୍ଡ ବାଡ଼େଇ ହେଇଗଲାଣି, ପିଟି ହେଇଗଲାଣି, ବହୁତ କଷ୍ଟ ହେଉଛି, ଯନ୍ତ୍ରଣା ହେଉଛି, କିନ୍ତୁ ତୁମେ ସ୍ୱପ୍ନ ଭିତରୁ ବାହାରି ପାରୁ ନାହଁ। କାହିଁକି ବାହାରି ପାରୁନ ନା, ଯେଉଁ ସ୍ୱପ୍ନ ଦେଖେଇଲା ବାଲା ହେଉଛି ଗୋଟିଏ ଲୋକ, ସେ ହେଲା ମନ, ଯେ ଆପଣଙ୍କୁ ସ୍ୱପ୍ନ ଦେଖାଉଛି ବାଧ୍ୟବାଧକତା କରି। ଇଏ ସ୍ୱପ୍ନ ଦେଖିବା ପାଇଁ ତତେ ବାଧ୍ୟ, ଡାହାଣୀ ସ୍ୱପ୍ନ ହଉ, ବାଘ ସ୍ୱପ୍ନ ହଉ, ଭୂତ ସ୍ୱପ୍ନ ହଉ କି ଯେଉଁ ସ୍ୱପ୍ନ ହଉ, ଦେଖିବା ପାଇଁ ତୁ ବାଧ୍ୟ। ଏବଂ ଯେଉଁ ହିଂସ୍ରକାୟ ଜୀବଟି ସେ ତିଆରି କରିଛି, ସେଇ ମନ ମଧ୍ୟ ତିଆରି କରିଛି। ଜଙ୍ଗଲ, ପରିବେଶ କିମ୍ବା ମଶାଣି, ଯାହା କିଛି ସବୁ ଦେଖୁଛ ତୁମ ଆଖିରେ ସ୍ୱପ୍ନରେ, ତାହାକୁ ମଧ୍ୟ ସିଏ ହିଁ ନିର୍ମାଣ କରିଛି। ଏବଂ ତମକୁ ମଧ୍ୟ ଭୟ କରିବା ପାଇଁ ତମ ଭିତରୁ ତୁମକୁ ଉଚ୍ଚାଟନ କରୁଛି ଯେ ତମେ ଭୟ କର, ସେ ତୁମକୁ କାମୁଡ଼ୁ, ସେ ତୁମକୁ ଗୋଡ଼ାଉ, ତମେ ଥର, ଏଇଭଳି ହୁଅ। ଯେତେବେଳେ ତମ ଦେହ ଘର୍ମାକ୍ତ କଳେବର ହେଇଯାଏ, ଯେତେବେଳେ ତମେ ତାରୁ କେବେ କେମିତି ରକ୍ଷା ପାଇବ ନା, ଯେତେବେଳେ ନିଦ ଭାଙ୍ଗି ଯାଏ। ଯେତେବେଳେ ନିଦ ଭାଙ୍ଗିଯାଏ, ସେ ଅବସ୍ଥା ଆଉ ତମ ପାଖରେ ନଥାଏ। ସାଙ୍ଗେ ସାଙ୍ଗେ ଉଠି ପଡ଼ି, ଆରେ ମୁଁ ତ ଖଟ ଉପରେ ଶୋଇଛି, ବାଘ କୋଉଠୁ ଆଇଲା? ହେ ମିଛରେ, ଏଇଟା ସ୍ୱପ୍ନରେ। ଉଠିକିରି ଏଗୁଡ଼ାକୁ ତମକୁ ମିଛ ବି ଭାବ। ପୁଣି ମହାତ୍ମା ଶଙ୍କରାଚାର୍ଯ୍ୟ କହୁଛନ୍ତି ଜୀବନ ମଧ୍ୟ ସେଇଭଳି, ପ୍ରତ୍ୟେକ ମୁହୂର୍ତ୍ତରେ ତମ ପାଖରେ ଶତ୍ରୁ, ମିତ୍ର, ମାନ, ଅପମାନ, ଦୁଃଖ, ସୁଖ, ଇଏ ମଧ୍ୟ ସ୍ୱପ୍ନ ପରିକା। କେବଳ ଏତିକି ମାତ୍ର ଯେ କି ଆମେ ସ୍ୱପ୍ନ ବେଳେ ବି ତାକୁ ମିଛ ଭାବୁନଥିଲେ। ଭାବୁଥିଲେ କି ଏହା ମିଛ ବାଘ ବୋଲି? ଯଦି ମିଛ ବାଘର ଜ୍ଞାନ ଆସିଥାନ୍ତା, ଆମେ ଏତେ ଭୟଗ୍ରସ୍ତ ହେଇଥାନ୍ତେ କି ନା? କିନ୍ତୁ ଆମେ ଜାଗ୍ରତ ଅବସ୍ଥାରେ ବି ଯାହା ଦେଖୁଛେ ତାହା ବି ପ୍ରପଞ୍ଚ ଅଟେ, ମିଥ୍ୟା। କେତେବେଳେ କେଉଁ ଲୋକର କେଉଁ କଥା ଆମେ ଜାଣି ବି ପାରିବାନି। କିଏ ସମ୍ମାନ ଦେଲାବେଳେ କିଏ ଅସମ୍ମାନ, କିଏ ସେ ଆମକୁ ଭଲ କହିଲା ବେଳେ ମନ୍ଦ ବି କହେ। ତେଣୁ ଶଙ୍କରାଚାର୍ଯ୍ୟ କହୁଛନ୍ତି ଇଏ ବି ମଧ୍ୟ ମିଥ୍ୟା।
ମଣିଷ ଯେତେବେଳେ ଆକୁ ସତ୍ୟ ବୋଲିକିରି ଭାବୁଛି, ସେତେବେଳେ ଦୁଃଖର ଅନୁଭବ ଆସୁଛି। ସାଙ୍ଗେ ସାଙ୍ଗେ ତା ମନକୁ ଦୁଃଖ ଆକ୍ରାନ୍ତ କରି ବସୁଛି। ଏହା ମଧ୍ୟ ମନର ପ୍ରପଞ୍ଚ ଅଟେ। ଯାହା ଯାହା ଆମେ ଭଲ ଆଉ ମନ୍ଦ ଉଭୟ ଦେଖୁଛେ, କେବଳ ଭଗବାନଙ୍କୁ ଛାଡ଼ିଦେଲେ ଆଉ ଯାହା କିଛି ଦେଖୁଛୁ ସେସବୁ ମିଥ୍ୟା କଳ୍ପିତ ଅଟେ। ଏବଂ ଏହା କାହିଁକି ହୁଏ? ଏହା ମଧ୍ୟ ସେଇ ମନର ସର୍ଜନା। ଯେତେବେଳେ ତୁମକୁ ସେ ଉତ୍ତେଜିତ କରାଏ, କାରଣ ଗୋଟିଏ ବସ୍ତୁକୁ ଯେତେବେଳେ ଉତ୍ତେଜିତ ଗରମ କରାଯାଏ, ତା ଭିତରେ ଜଳ ପକେଇଲେ ତାହା ଫୁଟିବ। ମନ ମଧ୍ୟ ଆମକୁ ଉତ୍ତେଜିତ କରାଏ। ଦେଖ ଦେଖ ଦେଖ, ତତେ କେତେ ଖରାପ କଥା କହିଲାଣି, ତୁ ତାକୁ ଛାଡ଼ୁଛୁ, ରାଗୁନୁ। ତତ୍କ୍ଷଣାତ୍ ଆମ ଭିତରେ ଚେତନା ଆସେ କ୍ରୋଧର। ହଁ, ସେଇଭଳି ଭଗବାନ ଶଙ୍କରାଚାର୍ଯ୍ୟ ପୁନଶ୍ଚ କହୁଛନ୍ତି, ଯେତେବେଳେ ଆମେ କିଛି ପାଇବା ପାଇଁ କିଛି କିଛି ମିଳୁ ବୋଲି ଭାବୁ, ଆମେ ଯଦି କୌଣସି କାମ ପାଇଁ କିଛି କିଛି ମିଳୁ, କିଛି କିଛି ମିଳୁ, କିଛି କିଛି ମିଳୁ, ସେତେବେଳେ ଆମେ କାମନାର ବଶବର୍ତ୍ତୀ ହେଇଯାଇଥାଉ। ଭଗବାନଙ୍କ ମନ୍ଦିରକୁ ଯାଇ ଭଗବାନଙ୍କୁ ପୂଜା କଲାବେଳେ ଯେତେବେଳେ ଆମେ କିଛି କିଛି ମାଗୁ ଯେ କି ଆମକୁ କିଛି ହିଁ ମିଳୁ ପ୍ରଭୁ, ସେତେବେଳେ ଆମେ ଜାଣିବା ପାଇଁ ପଡ଼ିବ ଆମେ କାମନାର ବଶବର୍ତ୍ତୀ ହେଇଗଲେ। ସେଇ ମନ ହିଁ କାମନା ତିଆରି କରେ। ହଠାତ୍ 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 ଏଇଭଳି ଏଇଭଳି ଜିନିଷ ଆପଣଙ୍କ ମନରେ ପୂରେଇବ ଯେ କି ଆପଣ ଭାବିବେ ମୁଁ ଜଗତର ସବୁଠାରୁ ଦୁଃଖୀ ମଣିଷଟିଏ ଅଟେ। ସାଙ୍ଗେ ସାଙ୍ଗେ ଏମିତି କରିବ, ସେ ଅନ୍ୟମାନଙ୍କୁ ଦେଖେଇ ତୁମକୁ ଏମିତି ନ୍ୟୁନ କରିଦେବ ଏବଂ ତୁମ ଭିତରକୁ ଏମିତି ଆନ୍ଦୋଳିତ କରିବ, ତମେ ଭାବିବ ଯେ ସଂସାରରେ ସବୁଠାରୁ ମୁଁ ଦୁଃଖୀ ହତଭାଗ୍ୟ ମଣିଷ ମଧ୍ୟ ଅଟେ। ପୁଣି ବେଳେବେଳେ ମନକୁ ଏଭଳି ସେ କରିବ, ତମେ ଭାବିବ ସଂସାରରେ ସବୁଠାରୁ ମୁଁ ଚାଲାକ ଅଟେ, ସୁଖୀ ମଣିଷ ବି ଅଟେ। ସେଇ ମନ ପୁଣି କହିବ ଯେ କି ତୁ କାହିଁ କାନ୍ଦୁନୁ, ଏତେ ଅସୁବିଧା ସ୍ଥଳ ହେଲାଣି, ତୁ କାହିଁ କାନ୍ଦୁନୁ, କାନ୍ଦିବି କନ୍ଦେଇ ବି ଦବ। ପୁଣି ବେଳେବେଳେ କ'ଣ କରିବ ନା, ତୁ ଏତେ ତୋର ସୁବିଧା ଅଛି, ତୁ କାହିଁ ହସିକିରି ଲୋକଙ୍କୁ ଶୋଧୁନୁ। ସିଏ ବି ସେଇ ମନ। ଭଗବାନ କହୁଛନ୍ତି ଶଙ୍କରାଚାର୍ଯ୍ୟ ଯେ ଏଇ ଯେଉଁ କଥା ସବୁ କିଛି କିଛି ମିଳୁ, ଏହା କାମନା ଅଟେ, ଏବଂ ଏଇ ଯେଉଁ ମିଳୁ ଏ ବସ୍ତୁ ସ୍ଥାୟୀ ହେଇ ରହୁ, ଆମ ପାଖରୁ କେବେ ହେଲେ ବିରତ ନ ହଉ। ଇଏ ମଧ୍ୟ ସେ କାମନାର ଏକ ଅନ୍ୟ ଦିଗନ୍ତ ଅଟେ। ଆଉ ଯଦି ଏ ଜିନିଷ ନ ମିଳିଲା, ପ୍ରଥମେ ହେଲା ଯେ କି ଯେତେବେଳେ ଆମେ କିଛି ଜିନିଷ ଆମକୁ ମିଳୁ, ଏହା କାମନା ହେଲା, ଏବଂ ଏହା ଅଧିକା ପରିମାଣରେ ମିଳୁ। ଯଦି କିଛି ବି ମିଳିଗଲା ଆମକୁ, ଆମେ ଆହୁରି ଆଶା ଟିକେ ରଖୁ, ଆଉ ଟିକେ ଅଧିକା ପରିମାଣରେ ଆମେ ମିଳୁ, ତାର ନାଁ କ'ଣ? ଲୋଭ ଅଟେ। ଆମକୁ କିଛି କିଛି ମିଳୁ ତାହା କାମନା ଅଟେ, ଏବଂ ଅଧିକ ପରିମାଣରେ ମିଳୁ ତାହା ଲୋଭ ଅଟେ। ଏବଂ ଯଦି ଆ ଦେହରେ କେହି ବାଧା ପକେଇଲା, ତାପରେ ଉତ୍ପନ୍ନ ହୁଏ କ୍ରୋଧ, ଏହା କ୍ରୋଧ ଅଟେ। କିଛି କିଛି ମିଳୁ କାମନା ଅଟେ, ଅଧିକା ପରିମାଣରେ ମିଳୁ ଲୋଭ ଅଟେ, ଏବଂ ଆ ଦେହରେ ବାଧା ପକେଇବା ଇଏ କ୍ରୋଧ। ସାଙ୍ଗେ ସାଙ୍ଗେ ମନରେ କ୍ରୋଧ ଉତ୍ପନ୍ନ ହୁଏ। ଏ ତିନୋଟି ସ୍ତର ଭୌତିକ ସଂସାରରେ ଦି ଭାଗରେ ବିଭକ୍ତ କରାହେଇଛି ସମସ୍ତ ଜୀବ ଜଗତକୁ। ଗୋଟା ହେଲା ଭୋଗବାଦୀ ଜୀବ, ଆଉ ଗୋଟା ହେଲା ସାଧନବାଦୀ ଜୀବ। ଭୋଗବାଦୀ ଜୀବ କୋଉମାନେ ନା ପଶୁ ପକ୍ଷୀ କୀଟ ପତଙ୍ଗ, ଏମାନେ ଖାଲି ଖାଇବେ, ଉପଭୋଗ କରିବେ, ଭୋଗ କରିବେ, ଏମାନଙ୍କର ସାଧନାର ଲେସ୍ ମାତ୍ର ନାହିଁ। ଦେବତାମାନେ ବି, ଦେବତା, ଯକ୍ଷ, କିନ୍ନର, ଗନ୍ଧର୍ବ, କୀଟ, ପଶୁ ପକ୍ଷୀ ପତଙ୍ଗ, ଏ ସମସ୍ତେ ଭୋଗବାଦୀ ଅଟନ୍ତି। ସେଇଠି ଖାଇବେ, ସେଇଠି ଝାଡ଼ା ପରିସ୍ରା କରିବେ, ସେଇଠି ବଞ୍ଚିବେ, ସେଇଠି ମରିବେ। ସେମାନଙ୍କର କିଛି ସାଧନାର ସ ଅକ୍ଷର ବି ଜାଣନ୍ତିନି। ଦେବତା ମାନେ ବି ମଧ୍ୟ ସେମାନେ ବି ସାଧନା କରନ୍ତିନି। ଆଉ ଗୋଟେ ସାଧନାବାଦୀ ମଣିଷ, ସାଧନାବାଦୀ କିଏ ନା କେବଳ ଏକମାତ୍ର ମଣିଷ ଯିଏକି ସାଧନା ମାଧ୍ୟମରେ ଈଶ୍ୱରତ୍ୱ, ଦେବତ୍ୱ, ବ୍ରହ୍ମତ୍ୱ ମଧ୍ୟ ଗ୍ରହଣ କରିପାରେ। ସବୁ ମଣିଷର ଏ ଶକ୍ତି ଅଛି, ମୋର, ଆପଣଙ୍କର, କୀଟ ପତଙ୍ଗର ବି। କାହିଁକି ନା ଛୋଟିଆ ଜୀବଟିଏ, ହଁ, ଯେ ଯେତେବେଳେ ସାଧନା ଆରମ୍ଭ କରେ ତାର ଶକ୍ତିର ବିସ୍ତାର ଏତେ ହୁଏ ଯେ କି ବିଶ୍ୱାତ୍ମାଙ୍କ ସହିତ ମିଶିଗଲେ ସେ ସମ୍ପୂର୍ଣ୍ଣ ଶକ୍ତିମାନ ହେଇଯାଏ। ସେ ପାଇଁ କୁହାଯାଇଛି, ହେଲେ ବି ଛୋଟ ଶକ୍ତି ତାର ଦିନେ ନା ଦିନେ ଫୁଟେ, ଯୁକ୍ତ ହୋଇ ବହୁର ସାଥେ ଦିଗ ବିଦିଗ ଛୁଟେ। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ଛୋଟିଆ ଛୋଟିଆ ବର୍ଷା ବିନ୍ଦୁ ସାଧନା ବଳରେ ବିରାଟ ବିରାଟ ଜଳ ପ୍ରବାହର ଆକାର ଧାରଣ କରେ। ଛୋଟିଆ ଦୀପଶିଖାଟିଏ ପ୍ରବଳ ଅନ୍ଧକାରକୁ ଦୂର କରିଦିଏ। ଛୋଟିଆ କୋମଳ ଶିଶୁଟିଏ ଦିନେ ଦେଶ ଜାତିର ମାନ ରଖେ, ମହାମାନବ ଦେବମାନବ ବି ହେଇଯାଏ। ଛୋଟିଆ ଛୋଟିଆ କେମିତି ସେମାନେ ଏତେ ଉତ୍କର୍ଷ ସାଧନ କଲେ ନା ଛୋଟିଆ ଛୋଟିଆ ଧୂଳିକଣା ମିଶି ବିରାଟ ପର୍ବତ ଆକାର ବି ଧାରଣ କରେ। କେମିତି ନା ସାଧନା ବଳରେ। ମଣିଷ ମଧ୍ୟ ସେଇଭଳି ନିଜ ସାଧନା ବଳରେ ସବୁ କିଛି ଲାଭ କରିପାରିବ, କିନ୍ତୁ ତା ଭିତରେ ଗୋଟିଏ ଲକ୍ଷ୍ୟ ରହିବା ଦରକାର। ଯେପରି ଲକ୍ଷ୍ୟହୀନ ଗାଡ଼ି କେବେ ଠିକ ଜାଗାରେ ପହଞ୍ଚି ପାରିବ ନାହିଁ। ଗୋଟିଏ ଆରମ୍ଭ କରିଥାଏ ଏବଂ ପହଞ୍ଚିବାର ଗୋଟିଏ ରାସ୍ତା ଥାଏ, ସେଇଠି ତାର ଶେଷ ଅଛି। କିନ୍ତୁ ଯୋଉ ଗାଡ଼ିର ଲକ୍ଷ୍ୟ ନାହିଁ, ପଚାରିବ କୁଆଡ଼େ ଯିବ ନା ଯୁଆଡ଼େ ଗଡ଼ୁଛି ସିଆଡ଼େ ଯିବ। ଶେଷରେ ତାର ଅବସ୍ଥା କ'ଣ ହେଇଥାଏ? କୋଉଠି ତେଲ ସରିଯାଇପାରେ, କୋଉଠି ଖରାପ ବି ହେଇଯାଇପାରେ ଅନବରତ ଚାଲି ଚାଲି। ସେଇଭଳି ଭାବରେ ପ୍ରତ୍ୟେକ ମଣିଷର ଗୋଟିଏ ଲକ୍ଷ୍ୟ ରହିବା ଦରକାର। ତାହା ହିଁ ସେ ଲକ୍ଷ୍ୟ ହିଁ ଭଗବାନ ହିଁ ଅଟନ୍ତି। ଲକ୍ଷ୍ୟ ହିଁ ଭଗବାନ। କେବଳ ଭଗବତ ପ୍ରାପ୍ତି ହିଁ ମଣିଷ ଜୀବନର ଲକ୍ଷ୍ୟ ହେବା ଉଚିତ। କିନ୍ତୁ ମଝିରେ ଯେତେବେଳେ ସେ କ'ଣ କରେ ନା କେନେଇ କେନେଇ ଲକ୍ଷ୍ୟକୁ ସବୁ ଧରେ। ଯେତେବେଳେ ଗୋଟିଏ ଯୁବକକୁ କ'ଣ କରାହେଲା ନା ଦେଖିଲା ଗୋଟିଏ ଦିନ ପାଠ ପଢ଼ିଲା ବେଳେ କ୍ଲାସ ରୁମ୍ରେ ସବୁ ଦିଆହେଉଛି ସାର୍ଟିଫିକେଟ୍ ଏବଂ କିଛି ଉପହାର ଦିଆହେଉଛି। ଚିନ୍ତା କଲା ଭଲ ପାଠ ପଢ଼ିବି। ଯେତେବେଳେ ଭଲ ପାଠ ପଢ଼ିଛି, ଏକ ଦିନେ ଗୋଟେ ଜାଗାକୁ ଗଲା, ସେଠି ସଙ୍ଗୀତ ପ୍ରତିଯୋଗିତା ହେଉଛି, ତାଠାରୁ ଆହୁରି ବହୁତ ଅଧିକା ଉପହାର ସମ୍ମାନ ମିଳିଲା। ଚିନ୍ତା କଲା ପାଠ ପଢ଼ିବା ଭଲ ନୁହେଁ, ସଙ୍ଗୀତ ଶିକ୍ଷା କରିବା ଦରକାର। ସେଠୁ ଚାଲିଲା ଆଉ ଗୋଟେ ଜାଗାରେ ଦିନେ ବୁଲୁ ବୁଲୁ ଦେଖିଲା ଗୋଟେ ଚିତ୍ରକରକୁ କୋଟି କୋଟି ଟଙ୍କାର ସମ୍ମାନ ଦିଆଯାଉଛି। ଚିନ୍ତା କଲା ସଙ୍ଗୀତରେ ଭଲ ନୁହଁ, ଚିତ୍ର କରିବା ହିଁ ଦରକାର। ଚିତ୍ରକାର ହେଲା, କିଛି ଦିନ ଶିଖିଲା, ପୁଣି ଚିତ୍ର କରି ଶିଖି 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 ଶିଖିଲା ଭିତରେ ଗୋଟେ ବୈଜ୍ଞାନିକ ଦେଖିଲା ଗୋଟେ ଜାଗାରେ ବିଜ୍ଞାନ ମେଳା ବସିଛି, ଗୋଟେ ବୈଜ୍ଞାନିକକୁ ପୁରସ୍କୃତ କରାଯାଉଛି। ଚିନ୍ତା କଲା ବୈଜ୍ଞାନିକଟିଏ ହେବି। ଏମିତି ହେଇ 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 ଶେଷରେ ବୁଢ଼ା ହେଇଯାଇଥିଲା। ନା ଚିତ୍ରକର ହେଇପାରିଲା, ନା ସଙ୍ଗୀତଜ୍ଞ ହେଇପାରିଲା, ନା ସ୍ଥପତି ହେଇପାରିଲା, ନା ବୈଜ୍ଞାନିକ ହେଇପାରିଲା। କାହିଁକି ନା ତାର ଲକ୍ଷ୍ୟ ସ୍ଥିର ହିଁ ନଥିଲା। ତେଣୁ ଭଗବାନ କହୁଛନ୍ତି ପ୍ରତ୍ୟେକ ଜୀବର ଲକ୍ଷ୍ୟ ଈଶ୍ୱର ପ୍ରାପ୍ତି ହେବା ଉଚିତ। ଆଉ ଯାହା ରହିଲା ସେସବୁ ଗୌଣ, ଈଶ୍ୱର ପ୍ରାପ୍ତି ହିଁ ମୁଖ୍ୟ ଅଟେ। ମୁଖ୍ୟ ଲକ୍ଷ୍ୟ ନିକଟରେ ଆଉ ସବୁ ଗୌଣ। ଆଉ କ'ଣ ପାଇଲେ, କ'ଣ ହଜେଇଲେ, କ'ଣ ମିଳିଲା, କ'ଣ ନ ମିଳିଲା, କ'ଣ ଚାକିରି କଲେ କି ମୂଲ ଲାଗିଲେ କି ପୂଜା କଲେ, ଏଗୁଡ଼ିକ ଗୌଣ ଅଟେ। କେବଳ ଈଶ୍ୱର ପ୍ରାପ୍ତି ହିଁ ମୁଖ୍ୟ ଲକ୍ଷ୍ୟ। ଯେଉଁ ଲୋକମାନଙ୍କର, ଯେଉଁ ଭକ୍ତର ଈଶ୍ୱର ପ୍ରାପ୍ତି ମୁଖ୍ୟ ଲକ୍ଷ୍ୟ ଥାଏ, ଦୁନିଆର ଆଉ କୌଣସି କଥା ତାକୁ ଘାତ ପ୍ରତିଘାତ ଦେଇପାରେ ନାହିଁ। ଯେଉଁ ବ୍ୟକ୍ତି ଈଶ୍ୱର ଠାରୁ ଲକ୍ଷ୍ୟ ହଜେଇ ଦେଇଥାଏ, ତାକୁ ଦୁନିଆର ସବୁ ଦୁଃଖ, ସବୁ ଯନ୍ତ୍ରଣା, ସବୁ କିଛି ମାଡ଼ି ବସିଥାଏ, ତା ଜୀବନକୁ କବଳିତ କରିପାରେ, ସିଏ ଆଉ କିଛି ବି ହେଇପାରେନି। ଶେଷରେ ଦୁଃଖରେ ଦୁଃଖରେ କାନ୍ଦି କାନ୍ଦି ତା ଜୀବନ ହିଁ ଚାଲିଯାଏ। ସେଇଭଳି କଳିଯୁଗ ଏଇଭଳି ଏକ ଥିଲା ଯେ କି ପ୍ରଣାମ କଲାଯାଏ କାହାକୁ? ପରୀକ୍ଷିତ ରାଜାଙ୍କୁ। ଯେତେବେଳେ ପାଦକୁ ଛୁଇଁ ପ୍ରଣାମ କଲା, କାଲି ଆମେ କହୁଥିଲୁ ସାଧନାରେ ଆମର ନିୟମ ଥିଲା ଅନେକ, କାହାକୁ ସ୍ପର୍ଶ କରିବେ ନାହିଁ। ସେଇପାଇଁ ବେଳେବେଳେ ସାଧୁ ମହାତ୍ମାମାନେ ପାଦ ଦେଖାନ୍ତିନି, ଦୂରରୁ କହନ୍ତି ପ୍ରଣାମ କର। ପାଦ ଛୁଇଁଲେ ଦିଟା ଲାଭ ହେଇଥାଏ, ଦିଟା କ୍ଷତି ମଧ୍ୟ ହେଇଥାଏ। ଲାଭ କ'ଣ ହେଇଥାଏ ନା ସେ ସାଧକର ପରମାଣୁ ଆମ ଦେହରେ ପ୍ରବେଶ କରିଯାଏ। ଯଦି ସେ ସାଧକ ନ ହେଇ ଭଣ୍ଡ ହେଇଥାଏ କିମ୍ବା କୌଣସି ଖରାପ ଚରିତ୍ର ବ୍ୟକ୍ତି ହେଇଥାଏ, ଆମ ଭିତରେ ତା ପାପ ରାଶି ବି ମଧ୍ୟ ପ୍ରବେଶ କରିଥାଏ। ଏବଂ ଦ୍ୱିତୀୟ କଥା ହେଲା, ସାଧନାକାରୀ ଲୋକ, ଅନ୍ୟ ଲୋକମାନେ ଯେଉଁମାନେ ସାଧନା କରୁନାହାନ୍ତି, ଭୌତିକ ଜଗତରେ ଅଛନ୍ତି, ସେମାନେ ତାଙ୍କୁ ଛୁଇଁଲେ ସେମାନେ ମଧ୍ୟ ଭ୍ରଷ୍ଟ ହେଇଯାଆନ୍ତି। ତେଣୁ ଭଗବାନ କଳିଯୁଗ ଯେତେବେଳେ ଛୁଇଁଦେଲା କାହାକୁ, ଯାଇକିରି ପରୀକ୍ଷିତ ରାଜାଙ୍କୁ, ସାଙ୍ଗେ ସାଙ୍ଗେ କଳିଯୁଗର ପ୍ରଭାବ ତାଙ୍କ ଉପରେ ପଡ଼ିଗଲା। କାରଣ ରାଜାଙ୍କର ଦଣ୍ଡବିଧି ଦେବା ହେଉଛି ବଳ। ଏଠି ଏ ଯେଉଁ କର୍ମ କରିଛି, ଗୋମାତାକୁ ପଦାଘାତ କରୁଛି, ବୃଷଭକୁ ଆଘାତ କରୁଛି, ଯେଉଁ ପାପକର୍ମ କରୁଛି, ତାକୁ ମୃତ୍ୟୁଦଣ୍ଡ ହିଁ ଦିଆଯିବା ଆବଶ୍ୟକ। ରାଜା ଯଦି ଦଣ୍ଡ ନ ଦେବ, ଗୁରୁ ଯଦି ଶାସନ ନ କରିବେ, ବ୍ରାହ୍ମଣ ଆଉ ଗୁରୁ ଯଦି ଶାସନ ନ କରିବେ, ଗୁରୁ ଶିଷ୍ୟ ଯଦି ତାଙ୍କ କଥା ନ ମାନିବ, ତାହେଲେ ସମସ୍ତେ ନର୍କଗାମୀ ହିଁ ହେବେ। ଯଦି ଆମେ କହିବା ଆମକୁ ଖାଲି କହୁଛନ୍ତି, ତାହେଲେ ଆମେ ନର୍କଗାମୀ ହେବା। କାହିଁକି ନା ନଦୀର ଯଦି ଦୁଇଟି ଧାର ନ ରହନ୍ତା, ତାହେଲେ ନଦୀ ଜନ ଲୋକାଳୟକୁ ମାଡ଼ି ମାରି ଦିଅନ୍ତା। ସେଇପାଇଁ ଦୁଇଟି ତୀର ନଦୀର ଥାଏ, ତାହା ହେଲା ଗୁରୁ ଆଉ ଈଶ୍ୱର, ଦୁଇଟି ତୀର।
ଯିଏ ଗୁରୁ ସେ ବତାନ୍ତି ଯେ କି ବାପା ଏପଟରେ ଯାଆନି, ଏପଟେ ଲୋକାଳୟ ଅଛି। ଈଶ୍ୱର ମଧ୍ୟ ଦିଗ ନିର୍ଣ୍ଣୟ କରନ୍ତି। ଯେଉଁମାନେ ଈଶ୍ୱରଙ୍କୁ ମାନନ୍ତିନି, ଗୁରୁଙ୍କୁ ମାନନ୍ତିନି, ସେମାନଙ୍କ ଜୀବନ କେବେ ଶୃଙ୍ଖଳିତ ନୁହେଁ, ବିଶୃଙ୍ଖଳିତ। ସେମାନେ ସଦା ସଦା ବିଶୃଙ୍ଖଳିତ, କାହାକୁ ଭୟ ନଥାଏ। ଭଗବାନ କହୁଛନ୍ତି ଅନ୍ତତଃ ଧର୍ମକୁ, ଭଗବାନଙ୍କୁ, ଗୁରୁଙ୍କୁ ଟିକିଏ ଭିତରେ ଭୟ ଥାଉ। ଭୟହୀନ ହେଇଗଲେ ଦିଶାହୀନ ହେଇଯିବ ମଣିଷ। ହଁ, ଯେତେବେଳେ କଳିଯୁଗ ତାଙ୍କୁ ଛୁଇଁଲା, ପରୀକ୍ଷିତଙ୍କ ମନରେ ପାପର ଚେତନା ଜାଗ୍ରତ ହେବାକୁ, ଅଙ୍କୁରିତ ହେବାକୁ ଲାଗିଲା। ଦଣ୍ଡ ଦେବା ପରିବର୍ତ୍ତେ ସେ ତାକୁ ଦୟା କଲେ ଏବଂ ଏହା ମଧ୍ୟ ଈଶ୍ୱରର ଇଚ୍ଛା ଅଟେ। କାହିଁକି ନା କଳିଯୁଗରେ କଳଉ କେଶବ କୀର୍ତ୍ତନାଥ, ଅନ୍ୟ ଯୁଗରେ ଆପଣ ସାଧନା କରିବା ଯେତିକି ନୁହେଁ, କଳିଯୁଗରେ ଖାଲି ଭଗବାନଙ୍କ ନାମ କୀର୍ତ୍ତନ କରିଦେଲେ ଅନନ୍ତ ଜନ୍ମ ତପସ୍ୟାର ଫଳ ମିଳିଯିବ। ଏହା ମଧ୍ୟ ଈଶ୍ୱରର ଇଚ୍ଛା ଅଛି। ତେଣୁ ପରୀକ୍ଷିତ ରାଜା ସ୍ୱଚ୍ଛନ୍ଦରେ କଳିକୁ କ'ଣ କଲେ? ସ୍ଥାନ ଦେଇଦେଲେ ଏବଂ ଭାବିଲେ ଖରାପ ଖରାପ ଜାଗାରେ ଦେଇଦେଲେ ସେଠିକି ଡରିକିରି ଆଉ କେହି ଯିବେନି। କିନ୍ତୁ ଜାଣିନଥିଲେ ପରୀକ୍ଷିତ ସେଇ ଜାଗାରେ ବହୁତ ଭିଡ଼ ହବ। କୋଉ କୋଉ ଜାଗାରେ ନା ପ୍ରଥମେ ମଦ୍ୟ ହେଲା, ଦ୍ୱିତୀୟ ହେଲା ଜୁଆ ଖେଳ, ତୃତୀୟ ହେଲା କାମିନୀ, ହଁ ବାରାଙ୍ଗନା ଯୋଉଠି ରହନ୍ତି, ହଁ ଚତୁର୍ଥ ହେଲା ଯୋଉଠି ପ୍ରାଣୀକୁ ହିଂସା କରାଯାଏ, ହଣାଯାଏ, କଟାଯାଏ, ମାଂସ ଖାନା କଣ ସେ ଖାନା। ଏ ଚାରୋଟି ଜାଗା ଦେଇଦେଲେ ତାକୁ। କାହିଁକି ନା ଯେ ଜ୍ଞାନୀ, ଯେ ପଣ୍ଡିତ, ଯେ ମହାତ୍ମା, ଯେ ଭକ୍ତ, ଏ ଚାରୋଟି ଜାଗାକୁ କେବେ ଯିବ ନାହିଁ। ତେଣୁ ଏ ଖରାପ ଜାଗାରେ କଳିକୁ ରଖିଦେଲେ, ତୁ ଏଇଠି ଥା, ଏଇ ଭ୍ରଷ୍ଟ ଜାଗାରେ, ତୁ କେବେ ଭଲ ଜାଗାକୁ ଯିବୁନି। କିନ୍ତୁ କଳିର ମନ ତୁଷ୍ଟ ହେଲାନି, କାନ୍ଦିଲା, ହେଲା ଇଏ ଚାରିଟା ଜାଗା ମୋ ପାଇଁ ଯଥେଷ୍ଟ ନୁହେଁ ମହାରାଜ, ମତେ ଆଉ ଗୋଟେ ଜାଗା ଦିଅନ୍ତୁ। ସେ ଜାଗା ହେଲା ସୁବର୍ଣ୍ଣ ବା ଧନ, ସୁନା ବା ଧନ, ସେଠି ମଧ୍ୟ କଳି ରହେ। ହଁ, ଯୋଉଠି ଟଙ୍କା ଅଧିକା ଅଛି ଯୋଉ ବାପାର, ବୁଢ଼ା ହେଲା ବେଳକୁ ତା ଘରେ ପ୍ରବଳ କଳି ନୁହେଁ? ଭାଗବାଣ୍ଟ ଯାହାର ଜମି ଅଧିକା, ଭାଗବାଣ୍ଟ ପାଇଁ ପ୍ରବଳ କଳି ଗୋଳ, ଯାହାର କିଛି ନାହିଁ ତା ପାଖକୁ କେହି ଯିବେନି। ତେଣୁ ଏଇ ପାଞ୍ଚଟି ଜାଗାରେ କଳି ମାଗି ନେଇଗଲା ଏବଂ ମହାତ୍ମା ପରୀକ୍ଷିତ ମଧ୍ୟ ଜାଣିଲେ ଯେ କି ଖରାପ ଜାଗା ଦେଇଦେଲେ ଆଉ ସେ ଯିବେନି। କିନ୍ତୁ କଳି ବହୁତ ଚତୁର ଥିଲା, ଧୀରେ ଧୀରେ ପ୍ରବେଶ କରୁ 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 ସମଗ୍ର ଦେଶରେ ପ୍ରବେଶ କରିଗଲା। ଶେଷରେ କ'ଣ ହେଇଛି? ସକାଳୁ ଦିନେ ରାଜା ପରୀକ୍ଷିତ ବାହାରିଲେ ମୃଗୟା କରିବା ନିମିତ୍ତ। ଦେଖନ୍ତୁ, ଭାବିଲେ ଆଜି ଭଲ ମୁକୁଟଟିଏ ଦେଖିକିରି ପିନ୍ଧିବି, ସବୁଦିନ ତ ପୁରୁଣା ମୁକୁଟ ପିନ୍ଧୁଛି, ଆଜି ଗୋଟିଏ ଭଲ ମୁକୁଟଟିଏ ମୁଁ ପିନ୍ଧିବି। ଖୋଜିଲେ, ଦେଖନ୍ତୁ ପାପୀର ଧନ ବି, ଦେଖନ୍ତୁ ପାପୀ ତ ପାପୀ, ପାପୀ ଦ୍ୱାରା ଅନୁସୃତ ଧନ, ପାପୀ ଦ୍ୱାରା ପ୍ରଦତ୍ତ ଦ୍ରବ୍ୟ ମଧ୍ୟ ଅନ୍ୟକୁ ପାପରେ ପରିଣତ କରିଦିଏ। ସେଇପାଇଁ ମହାତ୍ମା ମାନେ ବିନା କାରଣରେ କାହାଠାରୁ କିଛି ହିଁ ନିଅନ୍ତିନି। ଏବେ ସିନା ମହାତ୍ମା ମାନଙ୍କର ସଂଜ୍ଞା ବଦଳି ଯାଇଛି, ସେତେବେଳେ ମହାତ୍ମା ମାନେ କାହାଠାରୁ କିଛି ଗ୍ରହଣ କରୁନଥିଲେ ଏଇ ପାଇଁ। କାହିଁକି ନା ଅନ୍ୟର ଧନରେ ଖାଲି ଧନ ଆଣନ୍ତୁନି, ଆମେ ପାପକୁ ମଧ୍ୟ କିଛି ଆମ ଦ୍ୱାରା ସଂକ୍ରମିତ ହେଇଥାଏ। ସେଇ ଯୋଉ ମୁକୁଟ ଥିଲା, ସେ ମୁକୁଟ କ'ଣ ନା ଜରାସନ୍ଧର। ଜରାସନ୍ଧକୁ ଯେତେବେଳେ ମାରିଲେ ଭୀମ, ତା ମୁଣ୍ଡରେ ଗୋଟେ ସୁନ୍ଦର ମୁକୁଟ ଥିଲା। ଲୋଭଗ୍ରସ୍ତ ହେଇ ଭୀମସେନ ତାକୁ ନେଇ ଆସିଥିଲେ। ରାଜା ପରୀକ୍ଷିତ ଯେତେବେଳେ ଦେଖିଲେ ଏହା ଭଲ ମୁକୁଟଟିଏ ସବୁଠାରୁ, ଜାଣିନଥିଲେ ଏଇଟା ହଉଛି ରାକ୍ଷସ ଜରାସନ୍ଧର ବୋଲି, ନିଜ ମୁଣ୍ଡରେ ଦେଇ ଦେଲେ। ସେଇପାଇଁ କୁହାଯାଏ ଅନ୍ୟର ବ୍ୟବହୃତ ବସ୍ତୁକୁ ଗ୍ରହଣ କରିବେନି। ଅନ୍ୟର ଚପଲ, ଅନ୍ୟର ଶାଢ଼ୀ, ଅନ୍ୟର କୌଣସି ଜିନିଷ ଗ୍ରହଣ କରିବା ସମ୍ପୂର୍ଣ୍ଣ ଅନୁଚିତ। ଆମର ନଥାଉ ମଧ୍ୟ ଆମେ ବରଂ ସେମିତି ଖାଲି ଜିନିଷଟିଏ ପିନ୍ଧିଥାଉ, ଅନ୍ୟର କୌଣସି ଦ୍ରବ୍ୟକୁ ଗ୍ରହଣ କରିବା ଅନୁଚିତ। ଖାଦ୍ୟଟା ସବୁଠାରୁ ଭୟଙ୍କର, ଖାଦ୍ୟ ସବୁଠାରୁ ଭୟଙ୍କର। ଅନ୍ୟ ଜିନିଷ ଯେତିକି ସଂକ୍ରମିତ ନ କରେ, ଖାଦ୍ୟ ବେଶୀ ସଂକ୍ରମିତ କରେ। ଯଦି କୌଣସି ବ୍ୟକ୍ତି କାନ୍ଦି କାନ୍ଦି ଦୁଃଖରେ କିମ୍ବା ଖରାପ ଭାବି ରୋଷେଇ କରି ସେ ଅନ୍ନ ଆପଣଙ୍କୁ ଭଲରେ ଦେଇଛି, ଖାଇବେ, କଦାପି ଦେହ ଭଲ ରହିବ ନାହିଁ। ଥରେ ରାଜା ଆକବରଙ୍କୁ ଏମିତି ଏକ ରୋଗ ହେଲା, ସେ ବାର ବାର ଆଉ ଭଲ ହେଲେନି। ଜଣେ ମହାତ୍ମା ବିଦ୍ୱାନ ବ୍ୟକ୍ତିକି ଡାକିଲେ, କହିଲେ ମୁଁ ତ ଭଲରେ ଖାଉଛି, ଭଲରେ ପିଉଛି, ଭଲରେ ରହୁଛି, କାହିଁକି ଏମିତି ହେଉଛି?
ନା ଆପଣ ଖାଇଲା ବେଳେ କେତେ ଜଣ ଲୋକ ଆପଣଙ୍କୁ ଦେଖୁଛନ୍ତି କି? ନା ହଁ। ଏବଂ ରୋଷେଇଆ ଗୋଟିଏ କାମୁକ ବ୍ୟକ୍ତି କି? ପରୀକ୍ଷା କରିବାରୁ ଏହା କାମୁକ ଅଟେ। ଭୀଷ୍ମଦେବଙ୍କର ଯଦି ଅସଦଗତି ହେଲା କାହା ପାଇଁ? କେବଳ ସେଇ ପାପର ଅନ୍ନ ଖାଇବା ପାଇଁ। ପାପର ଅନ୍ନ ଖାଇ ତାଙ୍କର ମତି ବି ପାପମୟ ହେଇଗଲା। ଶେଷରେ ପାପରେ ଏତେ ବଡ଼ ମହାନ ଯୋଦ୍ଧା ପାପର ସପକ୍ଷ ନେଲେ, ଶେଷରେ ପାପ ସହିତ ହିଁ ରହିଗଲେ। ଜୀବନ ସାରା ସତ୍ୟକୁ ଅନ୍ୱେଷଣ କରି କରି ପାପୀମାନଙ୍କର ଅନ୍ନ ଖାଇ ପାପୀ ହିଁ ହେଇଗଲେ। ସେପାଇଁ ମହାତ୍ମା ସାଧୁମାନେ ଅନ୍ୟ ପ୍ରଦତ୍ତ ଖାଦ୍ୟକୁ ମଧ୍ୟ ଗ୍ରହଣ କରନ୍ତିନି। କାହିଁକି ନା ଶୁଦ୍ଧ ମନ ନହେଲେ ସେ ଅନ୍ନ କେବେ କେବେ ମଙ୍ଗଳ ହିଁ କରିବନି। ଅନ୍ନରୁ ମନର ସୃଷ୍ଟି ହୁଏ। ଅନ୍ନରୁ ମନ, ଯେଉଁ ପ୍ରକାର ଅନ୍ନ ହେବ ସେଇ ପ୍ରକାର ମନ ସୃଷ୍ଟି ହେବ। ସେଇପାଇଁ ଭଗବାନ ବାର ବାର ଅନ୍ନ ଉପରେ ଦେଇଛନ୍ତି ଅତି ସରଳ ନିରାଡମ୍ବର ଭାବରେ ସ୍ୱାସ୍ଥ୍ୟ ଉପଯୋଗୀ, ସ୍ୱାସ୍ଥ୍ୟବର୍ଦ୍ଧକ ଏବଂ ଭଲ ଖାଦ୍ୟକୁ ଚୟନ କରିବ। ଭାଗବତ କହିନାହାନ୍ତି? ହଁ, ଖାଦ୍ୟରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେ ମନ୍ତ ମିଳଇ, ଗୋବିନ୍ଦ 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 ପଦୁ ଗଳୁଛେ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି, ଆନନ୍ଦେ ବୋଲା ହରି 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 କାରିବେ ଭବ ପାରି। ଖାଦ୍ୟରେ ଭଲ ମନ୍ଦ ନାହିଁ। ମନ୍ଦ ଖାଦ୍ୟକୁ କେବେ ଗ୍ରହଣ କରିବେନି। ଅତ୍ୟଧିକ ମସଲା, ଅତ୍ୟଧିକ ତେଲ, ଅତ୍ୟଧିକ ଖଟା, ଅତ୍ୟଧିକ ଲୁଣିଆ, ଅତ୍ୟଧିକ ରାଗ, ପୁଳାଇ ମସଲା, ଏଇଭଳିଆ ଖାଦ୍ୟ ଖାଇଲେ ଭକ୍ତି ହେଇପାରିବ ନାହିଁ। ଏଭଳିଆ ଖାଦ୍ୟ ଖାଉଥିବା ଲୋକମାନଙ୍କର କେବେ ମନ ସ୍ଥିର ରହିବ ନାହିଁ। ଖାଦ୍ୟ ଅତି ସରଳ ହେବା ଦରକାର ଏବଂ ପ୍ରାକୃତିକ ଉପାୟରେ ହେବା ଦରକାର, ସିଝେଇ ନଟ୍ ଛାଣି, ଏବଂ ଅତି ସରଳ ଭାବରେ ରନ୍ଧା ହେଇଥିବା ଆବଶ୍ୟକ। ଅଳ୍ପ ଲୁଣ, ହଁ, ସବୁ ଅଳ୍ପ ଅଳ୍ପ ପଡ଼ିକିରି ହେଇଥିବା ଦରକାର। କାରଣ ଖାଦ୍ୟର ଗୁଣବତ୍ତା ନଷ୍ଟ ହେଇଯାଏ ଆମେ ବିକୃତ କରି ରାନ୍ଧିଲେ। ସେ ବିକୃତ ଖାଦ୍ୟକୁ ଖାଇଲେ ମନ ବି ବିକୃତ ହେଇଯିବ, ଶରୀର ବି ସୁସ୍ଥ ରହିବନି। କାରଣ ସବୁଠାରୁ ବେଶୀ ନଷ୍ଟ ହେଲା ପେଟ। ଯଦି ପେଟ ହେଲା ସବୁଠାରୁ ଅସନା ଜାଗା, ଯଦି ପେଟ ଖରାପ ହେଲା ଶରୀରକୁ ରୋଗ ଆପେ ଆପେ ସୃଷ୍ଟି ହେବ। ଆମମାନଙ୍କର ରୋଗର ମୂଳ କାରଣ ଏବଂ ଅଳ୍ପ ଆୟୁର ମୂଳ କାରଣ ଖାଦ୍ୟ ଅଟେ। ସହଜେ ତ ବିଷାକ୍ତ ଖାଦ୍ୟ ଖାଉଛେ, ପୁଣି ତାକୁ ଆହୁରି ବିଷାକ୍ତ ଆମେ କରିଦେଉଛେ। ଖାଦ୍ୟକୁ କିଛି ସମୟ ହଳଦୀ ପାଣିରେ ବୁଡ଼େଇ ରଖିବା ଦରକାର, ପନିପରିବା ଇତ୍ୟାଦି, ପରେ ତାକୁ ରୋଷେଇ କରିବା ଦରକାର। ଯାହା ହେଉ, ଅନ୍ନରୁ ମନର ସୃଷ୍ଟି ହୁଏ, ଧନରୁ ମଧ୍ୟ ବିକୃତ ଭାବ ଆସେ। ପାପୀର ଧନ ମଧ୍ୟ ମଣିଷର ମନକୁ ବିକୃତ କରେ। ଯେତେବେଳେ ପଚରା ହେଇଛି ଭୀଷ୍ମଙ୍କୁ, ଭୀଷ୍ମ ଆପଣ ଯେତେ ଜ୍ଞାନୀ ଥିଲେ, ମହାତ୍ମା ଥିଲେ, ସାଧୁ ଥିଲେ, ଆପଣ କେମିତି ପାପୀମାନଙ୍କର ପକ୍ଷ ନେଲେ? ନା ଏଇ ପାଇଁ ନେଲି, ସେମାନଙ୍କ ଦ୍ୱାରା ଅନ୍ନ ଖାଉଥିଲି, ସେମାନଙ୍କ ପ୍ରଦତ୍ତ ସୁଖ ସୁବିଧା ଉପଭୋଗ କରୁଥିଲି, ସେମାନଙ୍କ ଦ୍ୱାରା ସବୁ ବସ୍ତୁ ମୁଁ ଗ୍ରହଣ କରୁଥିଲି। ପାପୀମାନଙ୍କର ଧନ ମୋ ଭିତରେ ପାପର ଚିନ୍ତା ଉନ୍ମେଷ କରେଇଲା। କାହିଁକି ଆପଣ ଆଜି ଶରବିଦ୍ଧ ହେଇକି ଏଠି ପଡ଼ିଛନ୍ତି? ନା ମୃତ୍ୟୁ ପୂର୍ବରୁ ପାପୀମାନଙ୍କ ଅନ୍ନରେ ପ୍ରତିପାଳିତ ହେଇଥିବା ଏଇ ପାପମୟ ଶରୀରରୁ ଏ ରକ୍ତ ଗୁଡ଼ାକ ବହିଯିବା ଆବଶ୍ୟକ ଅଟେ। ଦେଖନ୍ତୁ, ଅନ୍ନର ଅନ୍ନ, ଅନ୍ନର ଧନ ଏବଂ ବିକୃତ ମଣିଷର ଟଙ୍କା ପଇସା ନେବା ଏବଂ ହେଲେ କେହି ସୁଖୀ ହେଇପାରିବ ନାହିଁ। ଜରାସନ୍ଧର ମୁକୁଟକୁ ସେଇପାଇଁ ଭଗବାନ କହନ୍ତି ସ୍ୱ ଉପାର୍ଜିତ ଧନରେ ଚଳିବ, କଷ୍ଟ କରି ଯେତିକି ମିଳିବ ତାହା ହିଁ ତୁମକୁ ଶାନ୍ତି ହିଁ ଦବ। ସ୍ୱ ଉପାର୍ଜିତ ନିଜ ହାତରେ। ମହାତ୍ମା ମାନେ ହଠାତ୍ କିନା କାହାର ଉପହାର ବସ୍ତୁ ଗ୍ରହଣ କରନ୍ତିନି ସେଇପାଇଁ। ତେଣୁ ଯେତେବେଳେ ସେ ମୁକୁଟଟି ଭଲ ଦେଖାଗଲା ନା, ତେଣୁ ମୁକୁଟଟିକି ମୁଣ୍ଡରେ ଦେଇଦେଲେ କିଏ ସେ? ରାଜା ପରୀକ୍ଷିତ। ଦେଇକି ମୃଗୟା ଗଲା ବେଳେ ଜରାସନ୍ଧର ଯୋଉ ଦୁଷ୍ଟ ଖଳ ପ୍ରବୃତ୍ତି ଥିଲା, କଳି ମଧ୍ୟ କହିଥିଲା ମୁଁ ସୁନାରେ ରହିବି, ଉଭୟଙ୍କର ପ୍ରବୃତ୍ତି ପରୀକ୍ଷିତଙ୍କ ଭିତରେ ସଂକ୍ରମିତ ହେଇଗଲା। ବୋଲାନ୍ଦେ କବାନ।
କ୍ଷୁଧା ତୃଷ୍ଣାରେ ବଳେ ମନ, କ୍ଷଣ କ୍ଷଣ କେ ଅଚେତନ। ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ପ୍ରଚଣ୍ଡ କ୍ରୋଧ କାଳ ବଳେ ମୃତ ଉରଗ ଧନୁ ହୁଳେ। ଗୋବିନ୍ଦ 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 ପଦୁ ଗଳୁଛି। ବ୍ରାହ୍ମଣ ଗଳେ ନେଇ ଦେଲା, ତକ୍ଷଣେ ନିଜ ପୁରେ ଗଲା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ହରି କରିବେ ବାବୁ ପାରି। ବୋଲାନ୍ଦେ କବାନ ହେଲା। ପ୍ରାଣର ଧର୍ମ ହେଲା କ୍ଷୁଧା ଆଉ ତୃଷ୍ଣା। ଯେତେବେଳେ ମଣିଷ ଅନ୍ୟାୟ ପଥରେ ଥାଏ, ଯେତେବେଳେ ମଣିଷ ପାପକର୍ମ କରେ, ତାର ଦିଟା ଜିନିଷ ବଢ଼ିଯାଏ, ହେଲା କ୍ଷୁଧା ଆଉ ତୃଷ୍ଣା। ଦେଖିବେ, ଯୋଉ ଜିନିଷ ପାଇବାର ଇଚ୍ଛା ନଥିବ, ପାପୀମାନଙ୍କର ସେଇ ଜିନିଷ ପାଇବା ପାଇଁ ପ୍ରବଳ ଆଗ୍ରହ ହବ ଏବଂ ସେମାନେ ଖାଲି ଆତୁରତା ହୁଅନ୍ତି। ପାପୀ ଲୋକ ସବୁବେଳେ ଆତୁର। ଗୋଟେ ସାଧୁ ପ୍ରକୃତିର ଲୋକ ସକାଳୁ ନ ଖାଇଲେ ବି ତା ପାଟି ଫିଟିବନି, କିମ୍ବା କୌଣସି ଜିନିଷ ତା ପ୍ରତି ନହେଲେ ବି କିଛି ଯାଏ ଆସେ ନାହିଁ। ପାପୀମାନେ ଭାରି ଆତୁର ହୁଅନ୍ତି ସବୁ କାମ କରିବା ପାଇଁ, ଶୀଘ୍ର ଶୀଘ୍ର ଆମକୁ ସହଜରେ ମିଳିଯାଉ, ଅପେକ୍ଷା କରିପାରିବେନି, ଭାରି ଅସ୍ଥିରତା, ଏଠୁ ଉଠୁଥିବେ, ସେଠି ବସୁଥିବେ, ସିଆଡ଼େ ଯାଉଥିବେ, ଇଆଡ଼େ ଯାଉଥିବେ, ସ୍ଥିର ହିଁ ନଥିବେ। କାରଣ କ'ଣ ନା ମନରେ ପାପ ପ୍ରବେଶ କରିଗଲେ ମନ ଆଉ ସ୍ଥିର କେବେ ରହିବ ନାହିଁ। ସ୍ଥିର ରହିବା ପାଇଁ ହେଲେ ମନକୁ ପାପ ମୁକ୍ତ କରିବା ପାଇଁ ପଡ଼ିବ, ବାସନା ମୁକ୍ତ କରିବା ପାଇଁ ପଡ଼ିବ, ତୃଷ୍ଣା ମୁକ୍ତ କରିବା ପାଇଁ ପଡ଼ିବ। ବାର ବାର ମନକୁ ବୁଝେଇବା ପାଇଁ ପଡ଼ିବ ଯେ କି ଏହା ଆମର ପ୍ରୟୋଜନୀୟତା ନାହିଁ। ସେଦିନ କହୁଥିଲି, 100 ଟଙ୍କା ଖର୍ଚ୍ଚ କରିଲା ବେଳକୁ 100 ଥର ଭାବିଲା ବେଳେ ଆମ ଜୀବନକୁ ଯେତେବେଳେ ଆମେ ଅନ୍ୟ କଥାରେ କ'ଣ ନଷ୍ଟ କରିଦେବା। ଜଣେ ଆମକୁ ଯାହା କହୁ, ଆମେ ଆମକୁ ଚିନ୍ତା କରିବା ପାଇଁ ପଡ଼ିବ, ଏ କର୍ମ କରିବା ଉଚିତ କି ଅନୁଚିତ ଅଟେ। ଯେତେ ବାଧ୍ୟବାଧକତା କରୁ, ଆମ ବିବେକକୁ ଖଟେଇ ଆମେ ଦରକାର ପଡ଼ିଲେ ଯଦି ଆମ ଆତ୍ମାର ଅହିତ ହେବା, ସେ ଜାଗାରୁ ପଳେଇ ଆସିବା, ବରଂ କୌଣସି ପ୍ରକାର କୌଶଳ କରି ସେ କର୍ମ କରିବା ଉଚିତ ନୁହେଁ। ଭଗବାନ ସେ କହନ୍ତି ଯୋଗ କର୍ମସୁ କୌଶଳମ, ବହୁତ ପ୍ରକାର କୌଶଳ ଅଛି। ଭଗବାନ ସେ କୌଶଳ ସେତେବେଳେ ମୁଣ୍ଡରେ ଜୁଟେଇ ଦେବେ ଯେ କି ଆପଣ କୌଣସି ପ୍ରକାର କୌଶଳ କରି ସେ ଜାଗାରୁ ଆପଣ ପଳେଇ ଆସିଥିବେ। କିନ୍ତୁ ଭଗବାନ କହୁଛନ୍ତି, ଯଦି ତୁମର ତୃଷ୍ଣା କାମନା ବୃଦ୍ଧି ପ୍ରାପ୍ତ ହେଲା, ତମେ ମଧ୍ୟ ପାପୀମାନଙ୍କ କଥାରେ ରାଜି ହେଇଯାଅ। ତେଣୁ ଭଗବାନ କହୁଛନ୍ତି, ଯେଉଁ ପର୍ଯ୍ୟନ୍ତ ମନ ପାପମୁକ୍ତ ତୃଷ୍ଣା ମୁକ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ମନ ଭଜନ ପାଇଁ ଉପଯୋଗୀ ହେବ ନାହିଁ। ହଜାର ହଜାର ଜନ୍ମ ବସିଲେ ବି ମନ ଭଗବାନଙ୍କ କଥାରେ ଲାଗିବ ନାହିଁ, କିମ୍ବା କେବେ ଶାନ୍ତିରେ ଆପଣ ଗୋଟିଏ ଜାଗାରେ 5 ମିନିଟରୁ 10 ମିନିଟ ବସିପାରିବେ ନାହିଁ। ଆପଣ କୁକୁରକୁ ଦେଖିଛନ୍ତି କେତେ ଅସ୍ତବ୍ୟସ୍ତ, ମାଙ୍କଡ଼କୁ ଦେଖିଛନ୍ତି କେତେ ଅସ୍ତବ୍ୟସ୍ତ, ଗାଈ କେତେ ଅସ୍ତବ୍ୟସ୍ତ ହେବାର ଦେଖିଛନ୍ତି କେବେ? ନା। ଟିକେ ଖରା ବେଳକୁ କୁକୁର କାହିଁକି ଏମିତି? ଅତ୍ୟଧିକ କାମନା, ଅତ୍ୟଧିକ ଲୋଭ ତାକୁ ସବୁବେଳେ କ'ଣ କରୁଛି ନା ଅତି ବ୍ୟତିବ୍ୟସ୍ତ କରୁଛି। ମାଙ୍କଡ଼କୁ ଆପଣ 2 ମିନିଟ୍ କୋଉଠି ସ୍ଥିର ହେଇକିରି ବସିବାର ଦେଖିବେନି। ଖାଲି ମୁଁ ଆପଣ କହୁନଥିଲି ମନ ତ ମରକଟ ଭୈୟା। ଯେତେବେଳେ ହନୁମାନ ମହାରାଜ ହଁ ଲୋକଙ୍କୁ ସଙ୍କଟରେ ପକାଉଥିଲେ, ଟେକି ଟାକି ଫୋପାଡ଼ି କଚାଡ଼ି ଲୋକଙ୍କୁ ଇଏ କରୁନଥିଲେ, ସଙ୍କଟ ଦଉଥିଲେ, ଯେତେବେଳେ ଭଗବାନଙ୍କ ନାମ ଜପ କରିବା ପାଇଁ ଲାଗିଲେ, ସେତେବେଳେ ସଙ୍କଟ ଦାତାରୁ ସଙ୍କଟ ମୋଚକ ହେଇଗଲେ। ହେଲା, ସଙ୍କଟ ଦାତାରୁ ସଙ୍କଟ ମୋଚକ ହେଇଗଲେ। ମନ ତୋ ମରକଟ ଭୈୟା, କବୀର କହିଛନ୍ତି ମନ ତୋ ମରକଟ ଭୈୟା, ଅନେକ ନ କହୁ ଠହରାୟ, ରାମ ନାମ ବାନ୍ଧବୀ ନା ଜିତି ଚାହୋ ଉତୁ ଆୟ। ଯଦି ରାମ ନାମ ପଟିରେ ବନ୍ଧା ନ ହେଇଥାନ୍ତା ହନୁମାନ ବେକରେ, ହନୁମାନ କଥା ଶୁଣିଥାନ୍ତା? ସେ ପାଇଁ ମନ ହଉଛି ମରକଟ, ମନ ହଉଛି ମାଙ୍କଡ଼, ତାକୁ କେବଳ ବଶ କରିହବ ରାମ ନାମ ଶୁଣେଇ। ମନକୁ ଯଦି ଆଉ କିଛି ଦେଇଦେଲ, ମନ ସ୍ଥିର ହବା ପରିବର୍ତ୍ତେ ଡେଇଁବ। ମନ ଆଜି କହିବ ଚଟପଟି ହଉଛି ଚାଲ, ରେକର୍ଡ ଡ୍ୟାନ୍ସ ଦେଖିବା ଚାଲ, ସିନେମା ଦେଖିବା ଚାଲ, ଅମକ ଘରକୁ ବୁଲିଯିବା ଚାଲ, ପାର୍କକୁ ଯିବା ଚାଲ, ନଷ୍ଟ ଜାଗାକୁ ଯିବା ଚାଲ, ମଦ ଦୋକାନକୁ ଯିବା ଚାଲ, ସବୁଆଡ଼କୁ କହିବ ଯିବା ପାଇଁ। ଯଦି ମନ ତ ମରକଟ ଭୈୟା, ଯଦି ତମେ ସେ ମାଙ୍କଡ଼ କଥାରେ ପଡ଼ିଗଲ, ସିଏ ଡେଉଁଛି ତମେ ବି ଡେଇଁବ। ମାଙ୍କଡ଼ର ଘର ନାହିଁ, ତମେ ଘର ନାହିଁ। ମାଙ୍କଡ଼ ବି କୋଉଠି ସ୍ଥିର ରହିପାରେନି, ତମେ ବି କୋଉଠି ସ୍ଥିର ରହିପାରେନି। ମାଙ୍କଡ଼କୁ ସମସ୍ତେ ଢେଲା ଠାଣନ୍ତି, ଆମକୁ ବି ଢେଲା ଛାଡ଼ିବେ ଲୋକ। କାରଣ ଅସ୍ଥିର ମନା ମଣିଷ, ଅସ୍ଥିର କର୍ମ କରୁଥିବା ବ୍ୟକ୍ତିକୁ କେହି କେବେ ଭଲ ପାଆନ୍ତି? ଏଇଟା ପାଗଳଟା କଥା କ'ଣ ଶୁଣୁଛ? ତାକୁ କେବଳ ବଶ କରିବା ପାଇଁ ହେଲେ ରାମ ନାମର ପଟୁରି ଦରକାର, ବାର ବାର ଭଜନ କରିବା ଦରକାର। ଭଜନ ନହେଲେ ସେ ମରକଟ ସ୍ଥିର ହବ ନାହିଁ। ସେଇଭଳି ଭାବରେ କ'ଣ ହେଲା ନା, ଯେତେବେଳେ ମୁକୁଟ ପିନ୍ଧିଦେଲେ କିଏ ସେ ରାଜା ପରୀକ୍ଷିତ, ସେତେବେଳେ କ'ଣ କଲେ ନା ମୃଗୟା ପାଇଁ ଗଲେ। କ'ଣ କଲେ ନା, କ୍ଷୁଧା ତୃଷ୍ଣାରେ ଜଳେ ମନ, ଭିତରୁ ଅଭାବବୋଧ ସବୁ ସୃଷ୍ଟି ହବ। ମନ ଯେତେବେଳେ ପାପଯୁକ୍ତ ହବ, ଭିତରୁ ଅଭାବବୋଧ ସବୁ ଅପୂର୍ବ ଅପୂର୍ବ ଅଭାବବୋଧ ଆସିବ। ମୁଁ କାହିଁ ସୁନା ମୁକୁଟ ମୁଣ୍ଡରେ ଲଗେଇନି, ମୋର କାହିଁ ଚାରିଟା ସୁନା ବଡ଼ ବଡ଼ ବଳା ନାହିଁ, ମୋର କାହିଁ ଗାଡ଼ି ନାହିଁ, ସବୁ ତୃଷ୍ଣା, ଅଯଥା ତୃଷ୍ଣା। ମୋର କାହିଁ ପୁଅ ନାହିଁ, ମୋର କାହିଁ ଝିଅ ନାହିଁ, ମୋର କାହିଁ ସଂସାର ନାହିଁ, ମୋତେ କାହିଁ କେହି ପଚାରୁନାହାନ୍ତି, ସବୁ ଅଯଥା ତୃଷ୍ଣା ମନରେ ଆସିବ। କ୍ଷୁଧା ତୃଷ୍ଣାରେ ଜଳେ ମନ, କ୍ଷଣ କ୍ଷଣକେ ଅଚେତନ। ଗୋଟେ ଗୋଟେ ଲୋକ କହନ୍ତି ମୋର ଦୁଃଖ ବହୁତ, ମୋ ମୁଣ୍ଡ କ'ଣ ହେଇଯାଉଛି, ପଡ଼ିଯାଆନ୍ତି, ପୁଣି ଉଠି ପଡ଼ନ୍ତି, ପୁଳାଇ ଖଣ୍ଡ ପୁଣି ଖାଇଯାଆନ୍ତି, ପୁଣି ଶୋଇଯାଆନ୍ତି, ଏଭଳିଆ ହନ୍ତିନି। ଏଭଳିଆ କାରଣ କ'ଣ? ଭଲକିରି ପରୀକ୍ଷା କରି ଦେଖିବେ ତାଙ୍କୁ, ତାଙ୍କ ଦେହରେ ରୋଗ ଯେତିକି ନଥାଏ, କ୍ଷୁଧା ତୃଷ୍ଣା ପ୍ରବଳ ଥାଏ। କାମନା ପ୍ରବଳରୁ ସେମାନେ ସେମିତି ହୁଅନ୍ତି। ବେଳେବେଳେ ତାକୁ ଡାହାଣୀ ଲାଗି ଆଖ୍ୟା ଦେଇଦିଅନ୍ତି, ଭୂତ ଗ୍ରାସି ଯାଇଛି, କିଛି ନଥିବ ଦେହରେ। କାହିଁକି ନା ଭଲକିରି ତାକୁ ପରୀକ୍ଷା କରି ଦେଖିବେ, ମନରେ କୋଉଠି ଗୋଟେ ଉଦ୍ଭଟ କାମନାଟିକୁ ପୂରେଇଛି। ଯୋଉ ପର୍ଯ୍ୟନ୍ତ ସେ କାମନା ତାର ପୂରଣ ନ ହେଇଛି, ମନ ତାର ଶାନ୍ତ ହବନି କି କାହାକୁ ସେ ଶାନ୍ତିରେ ରଖେଇଦବ। ଏମିତିଆ ଲୋକମାନଙ୍କୁ ଆପଣ ଦେଖିନାହାନ୍ତି? ସେ କାହାକୁ ଶାନ୍ତିରେ ରଖେଇଦେବେନି, କାମୁଡ଼ି ପକେଇବେ, ଆମ୍ପୁଡ଼ି ପକେଇବେ, କ'ଣ କୁଆଡ଼େ ଗପି ଦେଇ ପଳେଇବେ। କାହିଁକି ନା ତାଙ୍କ ଉଦ୍ଭଟା କଳ୍ପନା କାମନା ତାଙ୍କ ଭିତରେ ଅଛି। ଭଗବାନ କହୁଛନ୍ତି କାମନା କେତେବେଳେ ଶାନ୍ତ ହୁଏ ନା ଉପଭୋଗ ପରେ, ପାଇଗଲା ପରେ ସେ ଚୁପଚାପ। ଧନ ଲୋଭୀ ତାକୁ ଆକଣ ଆଗତୁରିଆ ଯିବେ, 200-300 ଟଙ୍କା ଧରେଇଦେବେ, ପୁରା ଶାନ୍ତ ଶିଷ୍ଟ ହେଇକି ସେ ବସିଥିବ, ଆଉ ପାଟି କରିବନି। ଖାଦ୍ୟ ଲୋଭୀ ପୁଳାଇ ଖଣ୍ଡ ତା ପାଟିରେ ନେଇକି ଥୋଇଦେବ, ନେଇ ଖା, ହଁ ଯା ଯୋଉ ମିଠା ଫିଠା ଛେନାଗଜା ଫେନାଗଜା ପୁଳାଇ ଖଣ୍ଡ ନେଇକି ନେ ମା ଖା, ସେ ପୁରା ଖାଇକି ପୁରା ଠିକ୍ ରହିଥିବ, ଆଉ ପାଟି ଖୋଲୁନଥିବ। ତୋ ଭଳିଆ ଲୋକ ଆଉ ଏ ଦୁନିଆରେ ଯଦି ଗୋଟାଏ ଜିନିଷ ଅଭାବ ହେଇଗଲା ତ ଏ ଦୁନିଆରେ ବି କେହି ନାହିଁ। ଭଗବାନ କହୁଛନ୍ତି କାମନା ଏଭଳି ଉପଭୋଗ ପରେ ଶାନ୍ତ ହୁଏ, କିନ୍ତୁ ଭଗବାନ ଶଙ୍କରାଚାର୍ଯ୍ୟ କହିଲେ କାମନାକୁ ସାଧୁମାନେ ଉପଭୋଗ ପୂର୍ବରୁ ଶାନ୍ତ କରିଦିଅନ୍ତି। ହଁ, ପାପୀମାନେ ଉପଭୋଗ ପରେ ଶାନ୍ତ ହେଇଯାଆନ୍ତି, କିନ୍ତୁ ସାଧୁ ଉପଭୋଗ ପୂର୍ବରୁ ଶାନ୍ତ ହେଇଯାଏ, ବିଶ୍ରାନ୍ତି ହେଇଯାଏ। କାହିଁକି ନା ସେ ମନରୁ ତ୍ୟାଗ କରିଦିଏ। ତ୍ୟାଗାତ ଶାନ୍ତି ଅନନ୍ତରମ, କିଛି ପାଇବା ପୂର୍ବରୁ ମନରୁ ସେ ଲାଳସାଟାକୁ ତ୍ୟାଗ କରିଦେଇଥାଏ ସାଧୁ ଏବଂ ଭକ୍ତ। ଭକ୍ତ ଆଉ ସାଧାରଣ ମଣିଷ ଭିତରେ ଏତିକି ତଫାତ୍ ଥାଏ। କାମନା ଭକ୍ତ ଭିତରେ ବି ଜାଗ୍ରତ ହୁଏ, ସାଧାରଣ ବ୍ୟକ୍ତି ଭିତରେ ବି ଜାଗ୍ରତ ହୁଏ। କାମନାଟା ପୁଣି ଦୁଇ ପ୍ରକାର ଥାଏ। ଗୋଟିଏ କାମନା ଭଜନରେ ଥାଏ, ପ୍ରଭୁ କିପରି ଅଧିକା ଭଜନ କରିବି, କେମିତି ଆପଣଙ୍କ ନାମ ଅଧିକା ଜପ କରିବି, କିମ୍ବା ଭୌତିକ ଜଗତର ବ୍ୟକ୍ତି କ'ଣ ଚାହେଁ, କେମିତି ଅଧିକା ପାପ ଉପାୟରେ ଅର୍ଥ ଉପାର୍ଜନ କରିବି, ମୋର ସବୁ କାମନାକୁ ଗୋଟି ଗୋଟି କରି ଚରିତାର୍ଥ କରିବି, ଯେତେବେଳେ ଯାହା ହେଇଯାଉ ଯାହା ହେଇଯାଉ। କିନ୍ତୁ ଯେତେବେଳେ ଭକ୍ତ ମନରେ କୌଣସି କାମନା ଆସିଲା, ଖାଦ୍ୟ ହଉ, ପତ୍ନୀ ହଉ, ଜଗତ ହଉ, କିଛି ଆସିଲା, ସେ ଚିନ୍ତା କରିବ ଆ ଦ୍ୱାରା ମୋ ପ୍ରଭୁ ମୋ ଠାରୁ ଦୂରେଇ ଯିବେନି ତ, ଆ ଦ୍ୱାରା ମୋ ମନ ଅଶାନ୍ତ ହେଇଯିବନି ତ, ଆ ଦ୍ୱାରା ମୁଁ କ୍ଷୟଗ୍ରସ୍ତ ହେବିନି ତ, ଆ ଦ୍ୱାରା ଲୋକ ଅପବାଦ ହବନି ତ, ଆ ଦ୍ୱାରା ଲୋକମାନଙ୍କ ମୋ ଉପରୁ ବିଶ୍ୱାସ ତୁଟିଯିବନି ତ। ହଜାର ଥର ଚିନ୍ତା କରିବ ସେ। ଯଦି ଜାଣିଲା ତା ପ୍ରଭୁକୁ ଏଇଟା ଭଲ ଲାଗୁନି, ଭଲ ଭାବରେ ପଚାରିବ, ପ୍ରଭୁ ଏଗୁଡ଼ିକ କଲେ କ'ଣ ଭଲ? ପ୍ରଭୁ ନିଶ୍ଚିନ୍ତ ଅନ୍ତରରୁ କହିଦେବେ, ରେ ବାବା ୟା ପୂର୍ବରୁ ତୁ ସେ ଜାଗାରୁ ଖସେ। ଅର୍ଥାତ୍ ସାଧୁ ମହାତ୍ମା ଭକ୍ତ କାମନାକୁ ଉପଭୋଗ କରିବା ପୂର୍ବରୁ ମନରୁ ତାକୁ ତ୍ୟାଗ ହିଁ କରିଦେଇଥାନ୍ତି। ବୋଲାନ୍ କବା କିନ୍ତୁ ଏଠି ରାଜା ପରୀକ୍ଷିତ ଯେତେବେଳେ ଅସ୍ଥିର ହେଇଗଲେ, ସେତେବେଳେ କ୍ଷୁଧା ବଢ଼ିଗଲା, ତୃଷ୍ଣା ବଢ଼ିଗଲା, ଏଭଳି ଭାବରେ ବିଚଳିତ ମଧ୍ୟ ହବାକୁ ଲାଗିଲେ। ପଶିଗଲାଣି କଳି ନା, ମହାତ୍ମା ଧର୍ମାତ୍ମା ଧୀରେ ଧୀରେ ବିଚଳିତ ହେଇଗଲେ। ତାପରେ କ'ଣ ପ୍ରଚଣ୍ଡ କ୍ରୋଧେ କାଳ ବେଳେ ମୃତ ଉରଗ ଧନୁଳେ, ପ୍ରଚଣ୍ଡ କ୍ରୋଧ ହେଇଗଲା। ଆମେ ଜାଣିନୁ କ୍ରୋଧାତ ଭବତି ସମୋହ। ଯେତେବେଳେ ମଣିଷ ଅତ୍ୟଧିକ କ୍ରୋଧ ହେଇଯାଏ, ସେ ସମସ୍ତେ ମଣିଷକୁ ଶତ୍ରୁ ବୋଲି ଭାବେ, ଇଏ ମୋର ଶତ୍ରୁ, ଇଏ ମୋର ଶତ୍ରୁ, ଇଏ ମୋର ଶତ୍ରୁ। କିନ୍ତୁ ପ୍ରକୃତରେ ତାର ଶତ୍ରୁ ସେ ନିଜେ ହିଁ ନିଜର ଶତ୍ରୁ। ଏବେ ଭାବିଲା ଇଏ ବ୍ରାହ୍ମଣ, ଇଏ ସାଧୁ ଯିଏ ବସିଛି ନା, ଏଇ ହିଁ ମୋର ଶତ୍ରୁ ଅଟେ, ଆରି ଯୋଗୁରୁ ମୋର ସବୁ ଅସୁବିଧା ହଉଛି। ଦେଖନ୍ତୁ, ସେ ବୁଢ଼ା ତାର ସାଧନା କରୁଛି, ତପସ୍ୱୀ ଲୋକ, ସେ ଜାଣି ତୁ କେତେବେଳେ ଆସିବୁ, ସେ କ'ଣ ବସିକିରି ଜଗି ରହିଥାନ୍ତା? ତୁ ତାକୁ କହିଥିଲୁ, ଖବର ଦେଇଥିଲୁ? ହଁ, ନିର୍ମାୟା ସାଧୁ ବ୍ରାହ୍ମଣ ବସି ତପସ୍ୟା କଲାବେଳେ ଆଜି ପରୀକ୍ଷିତ ଭାବୁଛନ୍ତି ଇଏ ମୋର ଶତ୍ରୁ ଅଟନ୍ତି, ମୁଁ ଏତେ ଜୋର ଶୋଷ ହଉଛି ମତେ। ହଁ, ଅତିଥି ସେବା ଗୃହସ୍ଥସ୍ୟ ଧର୍ମ, ଅତିଥି ସେବା ସମସ୍ତଙ୍କର ଧର୍ମ ଅଟେ। ଇଏ କାହିଁକି ମୋ ସେବା କଲାନି, ମତେ ଜଳ ଦେଲାନି, ମତେ ଅଭିବାଦନ କଲା ନାହିଁ, ତେଣୁ ଇଏ ମତେ ଖାତିରି କରୁନି, ଇଏ ଆଖି ବୁଜି ମିଛରେ ବସିଛି, ନହେଲେ ମତେ ଏତେ ସମୟ ଦେଖିକିରି କିଛି ତାର ପ୍ରତିକ୍ରିୟା ନାହିଁ, ମାନେ ଇଏ ମୋର ଶତ୍ରୁ ଅଟେ। ଏହା ଭାବିକିରି ଦେଖିଲା ମଲା ସାପ ପାଖରେ ଦେଖାଗଲା। ଯେତେବେଳେ ମଣିଷର ମନ ବିକୃତ ହେଇଯାଏ, ଜଗତ ବିକୃତ ହେଇଯାଏ, ଆଖି ବି ବିକୃତ ହେଇଯାଏ, ଜୀବନ ବି ବିକୃତ ହେଇଯାଏ। ସେ ସମସ୍ତଙ୍କୁ ଶତ୍ରୁ ବୋଲି ଭାବିବ, ନିଜ ଜନ୍ମ କଲା ମା ବାପାକୁ ବି ଭାବିବ ଇଏ ମୋର ଶତ୍ରୁ, ସମସ୍ତେ ମୋର ଶତ୍ରୁ, ମତେ ସମସ୍ତେ ହତାଦର କରୁଛନ୍ତି, ମୁଁ ହିଁ ଭଲ ଲୋକ, ମତେ ସମସ୍ତେ ଖରାପ ଭାବୁଛନ୍ତି, ମୁଁ ସମସ୍ତଙ୍କ ପାଇଁ କଲି, ମୋ ପାଇଁ କେହି କରୁନାହାନ୍ତି, ମୋର କେହି ନାହାନ୍ତି, ଏମିତି କହନ୍ତିନି। କାହିଁକି ନା ତା ମନରେ ଏଇଗୁଡ଼ିକ ସବୁ ପାପର ପ୍ରକ୍ରିୟା ଚାଲେ। ଚିନ୍ତା କଲା ଏ ବ୍ରାହ୍ମଣ ବହୁତ କ'ଣ ଅଟେ, ଗର୍ବୀ ଅଟେ, ଆଜି ଆକୁ ଶାସ୍ତି ଦେବା ମୋର ଦରକାର। କହିଛନ୍ତି କିଏ ସେ ଶାସ୍ତ୍ରାକାର? ପିତା ମାତା ଗୁରୁ ଆଉ ବ୍ରାହ୍ମଣ ସନ୍ନ୍ୟାସ, ଯେତେ ଦୋଷ କଲେ ତାଙ୍କ ନ ଘେନିବ ଦୋଷ। ବାପା ଯଦି ରାମଚନ୍ଦ୍ରକୁ ବିଦା କରିଦେଲା ପରେ ବି ମଧ୍ୟ ରାମଚନ୍ଦ୍ର ଦଶରଥଙ୍କ ନାଁରେ ପଦୁଏ କୋଉଠି କହିନାହାନ୍ତି କି ମୋ ବାପା ମୋ ମା କଥାରେ ମତେ ଆଜି ଜଙ୍ଗଲକୁ ଛାଡ଼ି ଦଉଛି, ଏ କଥା କହିନାହାନ୍ତି। ମାତା ଯେତେ ଯା ମାକୁ ତିରସ୍କାର କରିବା ଅନୁଚିତ, କାରଣ ଆମକୁ ସେ ଜନ୍ମ ଦେଇଛି, କେବେ ବି ତାକୁ ତିରସ୍କାର କରିବା ଶାସ୍ତ୍ର ବିରୁଦ୍ଧ ଅଟେ। ସେଇପାଇଁ କୁହାଯାଇଛି କୁପୁତ୍ରୋ ଜାୟତେ କ୍ୱଚିଦପି କୁମାତା ନ ଭବତି। ପୁଅ କୁପୁତ୍ର ହେଇଯାଇପାରେ, ମା କୁମାତା ହେଇପାରିବ ନାହିଁ, କି ମାକୁ ତିରସ୍କାର ଯୋଗ୍ୟା ନୁହେଁ। ଗୁରୁ ତାଙ୍କର ତ୍ୟାଗ ଆମ ପ୍ରତି ଅନେକ ଅଛି। ଯଦି ହୁଏତ କାଳବଶରେ କିଛି ତାଙ୍କର ଭୁଲ ଆମ ଆଖି ଆଗରେ ପଡ଼େ, ତାକୁ ସହୃଦୟତା ସହିତ ତାକୁ କ୍ଷମା କରିଦେବା ଉଚିତ। ଗୁରୁଙ୍କ ଦୋଷ ଧାରଣ କରିବା ଠିକ ନୁହେଁ। ଜାଣିବେ ଯଦି ଗୁରୁ ଭ୍ରଷ୍ଟ ହେଇଗଲାଣି, ତାଙ୍କ ପାଖକୁ ଆଉ ନ ଯାଇପାରନ୍ତି, କିନ୍ତୁ ତାଙ୍କ ନିନ୍ଦା, ତାଙ୍କୁ ଅପମାନ କରିବା ଶାସ୍ତ୍ର ବିରୁଦ୍ଧ ଅଟେ। ଆଉ ହେଲେ ବ୍ରାହ୍ମଣ ଯିଏ ହୋମ ଯଜ୍ଞ ପୂଜା ଅର୍ଚ୍ଚନା ଭଗବାନଙ୍କର କରନ୍ତି, ଅନ୍ୟର ମଙ୍ଗଳ ମନାସନ୍ତି, ଯଦି ତାଙ୍କ ପାଖରେ କେବେ ଭୁଲ ପରିଦୃଷ୍ଟ ହୁଏ, ହୁଏତ ଆପଣ ତାକୁ ଡାକି ନ ପାରନ୍ତି, କିନ୍ତୁ ତାଙ୍କୁ ତିରସ୍କାର କରିବେନି, ମାଡ଼ ମାରିବେନି, ମାଡ଼ ଖାଇବା ଯୋଗ୍ୟ ସେ ନୁହନ୍ତି। ଆଉ କିଏ ନା ସନ୍ନ୍ୟାସ, ଯିଏ ସନ୍ନ୍ୟାସୀ, ଯିଏ ସବୁ ତ୍ୟାଗ କରି ଜଗତର ମଙ୍ଗଳ ପାଇଁ ସାଧନା ନିରତ, ତାଙ୍କର ଭୁଲ ଦେଖିଲେ ଏତେ ପ୍ରକୋପିତ ହେଇ ତାଙ୍କୁ ଦଣ୍ଡ ଦେବେ ନାହିଁ। ଶାସ୍ତ୍ରର ବଚନକୁ ଆଜି ଶୁଣିଲେ ନାହିଁ କିଏ? ପରୀକ୍ଷିତ। ସାଙ୍ଗେ ସାଙ୍ଗେ କଣ କଲେ? ନେଇ ମଲା ସାପକୁ ନେଇ କଣ କଲେ? ବ୍ରାହ୍ମଣ ସାଧୁ ଶମୀକ ଋଷିଙ୍କ ବେକରେ ପକେଇ ଦେଲେ। ବ୍ରାହ୍ମଣ ଗଳେ ନେଇଦେଲା, ତକ୍ଷଣେ ନିଜ ପୁରେ ଗଲା। ଏଇଠି ମଧ୍ୟ ଦୁଇଟି କଥା ମନକୁ ଆସୁଛି। ବେଳେ ବେଳେ ମହାତ୍ମା ମାନେ ନିଜର ମଧ୍ୟ କ୍ଷତି କରି ଅନ୍ୟର କ୍ଷତି କରାନ୍ତିନି। ସବୁ ବିପଦକୁ ବେଳେ ବେଳେ ଟାଣି ନେଇ ଆସନ୍ତି। ଆଜି କଳିର କଥା ଆଲୋଚନା ହଉଛେ ସିନା ବୋଲି ଆମେ ପରୀକ୍ଷିତଙ୍କ ମୁଣ୍ଡରେ କଳି ପଶିଗଲା ବୋଲି ଭାବୁଛେ। ଏମିତି ବି ହେଇପାରେ, ମହାତ୍ମା ଲୋକମାନେ ନିଜର କ୍ଷତି କରନ୍ତି ପଛକେ ଅନ୍ୟର କ୍ଷତି କରାନ୍ତିନି ସେମାନେ। ପରୀକ୍ଷିତ ହୁଏତ ଭାବି ପାରିଥାନ୍ତି ଯଦି ଆଜି ବିନା ଜଳ ଅନ୍ନରେ ମୁଁ ଏ ଜାଗାରୁ ଯାଉଛି, ହୁଏତ ଶମୀକ ମୁନିଙ୍କର ସୁକୃତ ମଧ୍ୟ ମୋ ସାଙ୍ଗରେ ଚାଲି ଯିବ। ହୁଏତ ମୁଁ ପାପୀ ହେଇଯାଇପାରେ, ଅଭିଶପ୍ତ ହେଇଯାଇପାରେ, କିନ୍ତୁ ମୁନିଙ୍କର ତପସ୍ୟା ଭଗ୍ନ ନ ହଉ ବୋଲାନ୍ଦେ କବାନ।
ହରି ବୋଲ।
ଏଭଳି ମଧ୍ୟ ଚିନ୍ତା କରିପାରିଥାନ୍ତି। ଯାହା ହଉ, କାଳର ନିୟମ ଅନୁସାରେ ସେ ତ ଭାଗବତ ଶ୍ରବଣ କରିବେ ନା, ବାଟ ଆଗେ ଫିଟା ହବ। ସେ ପାଇଁ କୁହାଯାଇଛି ମହାତ୍ମା ସାଧୁ ଭକ୍ତ ଦ୍ୱାରା ଯୋଉ କର୍ମ ହୁଏ ଜଗତର କଲ୍ୟାଣ ପାଇଁ ହିଁ ହୁଏ। କାହିଁକି? ଭବାନ ଯନ୍ତ୍ରୀ ଅହମ ଯନ୍ତ୍ର। ଭଗବାନଙ୍କୁ କହନ୍ତି, ଭଗବାନ ଆପଣ ଚାଳକ, ଯନ୍ତ୍ରୀ ଆପଣ ଇଞ୍ଜିନିୟର, ମୁଁ ହଉଛି ଇଞ୍ଜିନ। ଆପଣ ମୁଁ ହେଲି ବାଦ୍ୟ, ଆପଣ ହେଲେ ବାଦକ। ହେଲା ଭବାନ ଯନ୍ତ୍ରୀ ଅହମ ଯନ୍ତ୍ର। ମୁଁ ଯନ୍ତ୍ରୀ, ଆପଣ ଯେମିତି ବଜେଇବେ ମୁଁ ସେମିତି। ପରୀକ୍ଷିତକୁ ସେଇଭଳିଆ ଭଗବାନ ହୁଏତ ବଜେଇଥାନ୍ତି, କାରଣ ଏଇଭଳି କଲେ ଭାଗବତ ଶ୍ରୀମଦ ଭାଗବତ ଲୋକଲୋଚନକୁ ଆସିବ। ଭଗବାନଙ୍କ ମଙ୍ଗଳମୟ ଇଚ୍ଛା ମଧ୍ୟ ତା ଭିତରେ ନିହିତ ଅଛି। କୁହାଯାଇନି ମଙ୍ଗଳ ଭବନ ଅମଙ୍ଗଳ ହାରି, ମଙ୍ଗଳମୟଙ୍କ ପାଖରେ କେବେ ଅମଙ୍ଗଳ ହିଁ ନଥାଏ। ପରୀକ୍ଷିତ ମହାରାଜ କ'ଣ କଲେ? ଧନୁହୁଳରେ ସାପକୁ ପକେଇ ଦେଇ ନିଜ ଘରକୁ ଫେରି ଆସିଲେ। ତାପରେ ଶମୀକଙ୍କ ପୁଅ ଜଣେ ଥିଲା, ତା ନାଁ ହେଲା ଶୃଙ୍ଗୀ ମୁନି ବାଳକ। ବୁଝିପାରିଲେ? ସେ ହେଲା ବାଳକ, ବାଳକ ତପସ୍ୱୀ, ସାଧନା ଏତେ ପରିପକ୍ୱ ହେଇନାହିଁ। ଯେତେବେଳେ ଖବର ଯାଇ ପହଞ୍ଚିଲା, ଗୋଟେ ରାଜା ଆସିଥିଲା, ସେ କ'ଣ କଲା? ତୁମ ବାପା ବେକରେ ସାପ ପକେଇ ଦେଇକିରି ପଳେଇ ଯାଇଛି। ଶମୀକ ପିଲାମାନଙ୍କ ସହିତ, ଋଷିକୁମାରମାନଙ୍କ ସହିତ ଖେଳ ଛାଡ଼ି ଆସି ଦେଖିଲା ଯେତେବେଳେ ବାପା ବେକରେ ସାପ ପଡ଼ିଛି, ଆଉ ଧୈର୍ଯ୍ୟ ଧରିପାରିଲା ନାହିଁ। କ'ଣ କହିଲା? କହିଲା, ସଂସାର ଧର୍ମ ଯେ ପାଳକ, ଦେଖ ତାହାର ଅବିବେକ। ଗୋବିନ୍ଦ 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 ପଦୁ ଗଳୁଛେ ମକରନ୍ଦ, ସେ ମକରନ୍ଦ ଆନନ୍ଦେ ବୋଲା, ଆନନ୍ଦେ ବୋଲା ହରି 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 କରିବେ। ଶ୍ୱାନର ପ୍ରାୟ ଚେଷ୍ଟା କଲା, ଦାସ ତା ସ୍ୱାମୀକୁ ଲଙ୍ଘିଲା। ଗୋବିନ୍ଦ ଆଜ ହୁଁ ଶପଥ ଦିବସେ ତକ୍ଷକ ଆସି ମୋହାରୋସେ। ଗୋବିନ୍ଦ ଗୋବିନ୍ଦ ତାର ଶରୀର ବେଗେ ଖାଉ, ଏ ଯେ ଅନ୍ୟଥା କେବେ ନଉ। ଗୋବିନ୍ଦ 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 ପଦୁ ଗଳୁଛେ ମକରନ୍ଦ। ବୋଲାନ୍ଦେ କବା। ଶୃଙ୍ଗୀ ଋଷି, ଶମୀକଙ୍କ ପୁଅ ଶୃଙ୍ଗୀ, କମ ବୟସର, ସାଧନା ପରିପକ୍ୱ ହେଇନି। ଯିଏ ପ୍ରକୃତ ସାଧକ, ଯିଏ ପ୍ରକୃତ ଈଶ୍ୱର ଭକ୍ତ, ସିଏ କାହାକୁ ଅଭିଶାପ ଦିଏ ନାହିଁ। ଭଲକିରି ଆପଣ ଦେଖିଥିବେ, ଯେଉଁମାନେ ଅଳ୍ପ ଜ୍ଞାନୀ, ଯେଉଁମାନେ କାମ ନା ବାସନାରେ ଆତୁର, ସେମାନେ 5 ମିନିଟ୍ ତୁ ମରିଯା, ତୋ ଘର ଜଳିଯାଉ, ତୁ ବାଟରେ ପଡ଼ିଯା। କିନ୍ତୁ ଯିଏ ସାଧୁ ମହାତ୍ମା, ଯିଏ ଭକ୍ତ, ତା ପାଟିରୁ କେବେ ଅଭିଶାପ ବାହାରିବ ନାହିଁ। ଭାଗବତ ପ୍ରମାଣ କରିଛନ୍ତି କଣ ନା, ସାପ ତାଡ଼ନ ଆଦି ମାନ ନିନ୍ଦା କପଟ ଅବଜ୍ଞାନ କଲା ପ୍ରାଣୀଙ୍କ ପ୍ରତିକୃତ ନ କରେ ଯେ ତୋର ଭକତ। କଣ କରିବନି ନା, ସାପ କାହାକୁ ଅଭିଶାପ ଦବନି। ଯେତେ ଆପଣ ତାର ଅନିଷ୍ଟ କରନ୍ତୁ, ସେ କାହାକୁ ମରେ ତୋର ନଷ୍ଟ ହେଇଯାଉ, ତୋ ଘର ବୁଡ଼ି ଯାଉ, କେବେ କାହାକୁ କହିବନି। ତାଡ଼ନ, ବିନା କାରଣରେ କାହାକୁ ମରା ଧରା କରିବନି ସେ। ଆଉ କଣ କରିବନି ନା, ନିନ୍ଦା କପଟ, କାହାକୁ ଲୋକ ସମ୍ମୁଖରେ ହଉ ଲୋକ ପରୋକ୍ଷରେ ହଉ, କାହା ନିନ୍ଦା ସେ କରିବନି। ଇଏ ଗୋଟେ ବଡ଼ ସାଂଘାତିକ କଥା ଅଟେ। ନିନ୍ଦା ସବୁଠାରୁ ଭୟଙ୍କର ଅଟେ। ଯଦି ଆମେ କାହାର ପରୋକ୍ଷରେ ପ୍ରତ୍ୟକ୍ଷରେ କାହାର ଆମେ ସିନା କହିଦଉଛୁ, ସବୁଠାରୁ ବଡ଼ ଖରାପ ଜିନିଷ ନିନ୍ଦା କରୁଥିବା ବ୍ୟକ୍ତି କେବେ ଶାନ୍ତିରେ ରହିପାରିବ ନାହିଁ, ତା ଧର୍ମ ସୁକୃତ ସବୁ ନଷ୍ଟ ହେଇଯିବ। ସେଇପାଇଁ ଯେତେବେଳେ କାକଭୂଷୁଣ୍ଡିକୁ ବଶିଷ୍ଠ ପଚାରିଲେ, ଦେବତା ସଭା ବସିଥିଲା, କାକଭୂଷୁଣ୍ଡିଙ୍କ କଥା ଆଲୋଚନା ହେଲା ଯେ କି କାକଭୂଷୁଣ୍ଡି ସବୁଠାରୁ ଦୀର୍ଘଜୀବୀ ଅଟନ୍ତି, ସାଧୁ ଅଟନ୍ତି, ମହାତ୍ମା ଅଟନ୍ତି। ଯେତେବେଳେ ବଶିଷ୍ଠ ନିଜେ କାକଭୂଷୁଣ୍ଡିକୁ ଦେଖା କରିବା ପାଇଁ ଗଲେ, କାକଭୂଷୁଣ୍ଡି କୋଉଠି ରହନ୍ତି ନା ହିମାଳୟ ପାହାଡ଼ର ଐଶାନ୍ୟ କୋଣରେ କଳ୍ପବୃକ୍ଷରେ ବସା କରିକିରି କାକଭୂଷୁଣ୍ଡି ରହନ୍ତି। ଋଷି ବଶିଷ୍ଠ ରାମକୁ କହୁଛନ୍ତି, ହେ ରାମ, ଦେଖ ଯେତେବେଳେ ସ୍ଥିର ପୁରୁଷ ସ୍ଥିର ଭକ୍ତଙ୍କ ଲକ୍ଷଣ କଣ ଅଟେ, କାହିଁକି କାକଭୂଷୁଣ୍ଡି ଏତେ ଦୀର୍ଘଜୀବୀ ଅଟନ୍ତି, କାହିଁକି କାକଭୂଷୁଣ୍ଡି ଏତେ ଜ୍ଞାନୀ ଅଟନ୍ତି, କାହିଁକି କାକଭୂଷୁଣ୍ଡିଙ୍କୁ ମୃତ୍ୟୁ ତାଙ୍କୁ ନେଇପାରେ ନାହିଁ, କଳ୍ପ କଳ୍ପ ପର୍ଯ୍ୟନ୍ତ ଜୀବିତ ଅଛନ୍ତି। କେତେ ରାମ ଆସିକିରି ଗଲେଣି, କେତେ କୃଷ୍ଣ ଆସିକିରି ଗଲେଣି, ସମସ୍ତଙ୍କ ବାଲ୍ୟଲୀଳା ଦେଖିଛନ୍ତି କିଏ? କାକଭୂଷୁଣ୍ଡି। କାହିଁକି ତାଙ୍କର ମୃତ୍ୟୁ ହୁଏନି, କାହିଁକି ସେ ଅସ୍ଥିର ହୁଅନ୍ତିନି? କହିଲେ, ହେ ରାମ, ଯେତେବେଳେ ମୁଁ ଦେବତାମାନଙ୍କ ଠାରୁ ଶୁଣି ଯେତେବେଳେ ଯାଇକିରି ପହଞ୍ଚିଗଲି ସେଇଠି କୋଉଠି ନା ହିମାଳୟ ପର୍ବତରେ ଆକାଶରୁ ଧୀରେ ଧୀରେ ଖସୁଥାଏ, ସେତେବେଳେ କାକଭୂଷୁଣ୍ଡି ନିଜର ଭାଇମାନଙ୍କୁ ଧରି ସତ୍ସଙ୍ଗ କରୁଥାନ୍ତି। କାକଭୂଷୁଣ୍ଡି ହେଲେ 21 ଭାଇ। ସିଏ କୋଉଠୁ ଆସିଲେ ନା ପୁରାଣରେ ଅଛି ଯିଏକି ଯେତେବେଳେ ମା ବ୍ରହ୍ମାଣୀଙ୍କର ବାହନ ହେଲେ ହଂସ ଗୁଡ଼ିକ, ଆଉ ଦେବୀମାନେ ଅଳମ୍ଭୂଷାଙ୍କର ହେଲେ କାକ। ଚଣ୍ଡବେଗ ନାମକ ଏକ କାକ ଦେବୀ ଅଳମ୍ଭୂଷାଙ୍କର ବାହନ ଥିଲା। ଯେତେବେଳେ ସମସ୍ତେ ଦେବୀମାନେ ତପସ୍ୟା ନିରତ ଅଛନ୍ତି, ସେଇ ହଂସୀମାନେ କାକ ନିକଟକୁ ଆସି ପ୍ରେମ ନିବେଦନ କଲେ। ଚଣ୍ଡବେଗ କାକ ସହିତ ସଂଯୋଗୀକରଣ ହେବାରୁ ସାତୋଟି ବ୍ରହ୍ମାଣୀଙ୍କର ସାତୋଟି ହଂସ ତିନୋଟି ଲେଖା ଅଣ୍ଡା ଦେଲେ। ସେ ଅଣ୍ଡା କୋଉଠି ଦେଇଥିଲେ ନା ଭଗବାନ ଯୋଉ କମଳ ନୟନ ନାରାୟଣଙ୍କର ଯୋଉ ବାହାରିଛି ନାଭି ପଦ୍ମରୁ, କଣ ଯୋଉ ପଦ୍ମ ସେଇ ବ୍ରହ୍ମା ତା ଦେହରେ ବସିଛନ୍ତି, ସେଇ କେଶର ମୂଳରେ ଯାଇକିରି ଅଣ୍ଡା ଦେଲେ। ଜଣକା ତିନୋଟି ଲେଖା ଅଣ୍ଡା ଦେଲେ, 21ଟା ଛୁଆ ଫୁଟିଲା। 21 ଭାଇ ହଉଛନ୍ତି କାକଭୂଷୁଣ୍ଡି। ଯେତେବେଳେ କୁଆର ଚଣ୍ଡବେଗ ହେଲା, ହଁ ହଉଛି କୁଆ, ଚଣ୍ଡବେଗର ପୁଅ ହେଲେ କାକଭୂଷୁଣ୍ଡି। ରାମାୟଣରେ କାକଭୂଷୁଣ୍ଡି ଚରିତ୍ର ଆସେ। ହଁ, ଆମର ମଧ୍ୟ କାକଭୂଷୁଣ୍ଡି ଅଛନ୍ତି। କୋଉଠି? ପୁରୀରେ ଅଛନ୍ତି। ଭୂଷଣ୍ଡ କାକ ନାହାନ୍ତି? ଯୋଉଠି ଗୋଟେ ଇଏ ଅଛି, କୂଅଟି ଅଛି, କୂଅଟା ବୁଜା ଯାଇଛି, କାକଭୂଷୁଣ୍ଡି ସେଇଠି ଅଛନ୍ତି। ସେଇଠି ମନ୍ଦିରର ପ୍ରତିଷ୍ଠା ଦେଖୁ ଦେଖୁ ଗଳି ପଡ଼ିଲେ। ହଁ, ସେଠୁ ସେଇ କାକଭୂଷଣ୍ଡ ସେଇଠି ଅଛନ୍ତି। କୋଉଠି ନା ହିମାଳୟରେ, କଳ୍ପରେ, କଳ୍ପକ୍ଷୟରେ ସେ ନଷ୍ଟ ହୁଅନ୍ତିନି। ସେ 21 ଭାଇକି ଧରି କାକଭୂଷୁଣ୍ଡି ସତ୍ସଙ୍ଗ କରୁଛନ୍ତି। ଆମେ ଲୋକମାନଙ୍କୁ ଇଏ କହୁଛୁ, ଏ ନନା ଇଏ ଏମିତି କ'ଣ କହିବ, ଆମେ ଶୁଣିବା। ନିଜ ନିଜ ଭିତରେ ମଧ୍ୟ ସତ୍ସଙ୍ଗ କରନ୍ତି। ସବୁ ପକ୍ଷୀମାନଙ୍କୁ ନିର୍ମଳ ମନରେ ହରି କଥା ଶୁଣଉଛନ୍ତି କିଏ? ଭୂଷଣ୍ଡ କାକ, ଗୋଟେ ଉଚ୍ଚାସନରେ ବସି। ଯେତେବେଳେ ଋଷି ବଶିଷ୍ଠ ଉପରୁ ଖସିଲେ, ସେତେବେଳେ ଭୂଷଣ୍ଡ କାକ ମନରେ ସଂକଳ୍ପ କଲେ, ମୁଁ ତ କୁଆ, ଋଷିଙ୍କ ପାଦବନ୍ଦନା କିପରି କରିବି? ମନରେ ସଂକଳ୍ପ କଲେ। ସଂକଳ୍ପରୁ ତାଙ୍କର ଦୁଇଟି ହାତ ଉତ୍ପନ୍ନ ହେଲା। ବୋଲାନ୍ଦ ଏକବାର। ସେଇ ଦୁଇଟି ହାତରେ ମୁନିଙ୍କର ପାଦ ଅର୍ଚ୍ଚନା କଲେ, ବନ୍ଦନ କଲେ, ପୂଜନ କଲେ। ମୁନି ଦେଖିଲେ, ହେ କାକ, ଏଭଳି କିପରି ସୃଷ୍ଟି ହେଲା? ନା ସଂକଳ୍ପ ବଳରେ ମଣିଷ ସବୁ କିଛି କରିପାରେ, କିନ୍ତୁ ସଂକଳ୍ପଟା ଠିକ ହେବା ଦରକାର, ଈଶ୍ୱର ନିଷ୍ଠ ହେବା ଦରକାର। ଯଦି ପାପର ସଂକଳ୍ପ କରିବ, ରାବଣ ଭଳି ମୁଁ ସୀତାଙ୍କୁ ନେଇ ଆସିବା ପାଇଁ ସଂକଳ୍ପ କରୁଛି, କଂସ ଭଳିଆ ସଂକଳ୍ପ କରିବ, ମୁଁ ଦେବକୀର ସବୁ ପୁଅକୁ ଗୋଟେ ଗୋଟା ମାରିବି, ଇଏ ସଂକଳ୍ପ ମଣିଷକୁ ନର୍କକୁ ନେଇଯିବ। ଆଉ ଇଏ ସଂକଳ୍ପ କୋଉ ସଂକଳ୍ପ ନା ଶୁଭ ସଂକଳ୍ପ। ତନ୍ମେ ମନଃ ଶିବ ସଂକଳ୍ପ ମସ୍ତୁ। ମନରେ ସଂକଳ୍ପ କର ଶିବ, ଅର୍ଥାତ୍ ଶୁଭ ସଂକଳ୍ପ। କିଛି ଭଲ କାମ କର, କାହା ଆଖିରୁ ଲୁହ ନ ଦେଇ ଲୁହ ପୋଛିବାର ସଂକଳ୍ପ ନିଅ। କାହାକୁ ପୀଡ଼ା ଦେଇ କାହା ନାକରୁ ଆଖିରୁ ରକ୍ତ ନ ଝରେଇ ରକ୍ତ ଦାନ କରିବାର ସଂକଳ୍ପ ନିଅ। କାହାକୁ ମାରି କାହା ହାଡ଼ଗୋଡ଼ ଚୂନା କରିବା ଅପେକ୍ଷା କାହାକୁ ସେବା କରିବାର ସଂକଳ୍ପ ନିଅ। ଏଇ ସଂକଳ୍ପ ସବୁ ମନରେ ନେବା ଉଚିତ। ଶୁଭ ସଂକଳ୍ପ ନେଲେ ସେ ସଂକଳ୍ପ ଫଳଦାୟୀ ହୁଏ। କହିଲେ କାକଭୂଷୁଣ୍ଡି, କହିଲେ ହେ ବଶିଷ୍ଠ, ଶୁଭ ସଂକଳ୍ପର ଶକ୍ତି ଏତେ, ମୁଁ ବଞ୍ଚିବି। ଯଦି ଗୋଟିଏ ବିରାଟ ରୋଗର ଅଧିକାରୀ ହେଇଥିବ ଗୋଟେ ଲୋକ, ସେ ଯଦି ଥରେ ମନରେ ସଂକଳ୍ପ ନେଇଗଲା ମୁଁ ମୃତ୍ୟୁ ହବନି, ମୁଁ ବଞ୍ଚିବି, ଯେନ୍ ତେନ୍ ପ୍ରକାର ବଞ୍ଚିବି, ଭଗବାନଙ୍କ ପାଇଁ ବଞ୍ଚିବି, ଧୀରେ ଧୀରେ ସେ ଶୁଭ ସଂକଳ୍ପ ତାକୁ ସେ ରୋଗରୁ ମୃତ୍ୟୁରୁ ମଧ୍ୟ ଉଦ୍ଧାର ପ୍ରାପ୍ତ କରେଇଦବ।
କିନ୍ତୁ ତାହା ଧର୍ମନିଷ୍ଠ ହେବା ଦରକାର ଏବଂ ଏକାନ୍ତ ହେବା ଦରକାର। ବେଳେବେଳେ ଆମର କ'ଣ ହୁଏ ନା, ପବନ ହେଲେ କ'ଣ ହୁଏ, ଦୀପର ଶିଖା ଚହଲେ। ବେଳେବେଳେ ସେଇ ପବନ ନହେଲେ ଦୀପ ଶିଖା ରହିବନି। ବେଳେବେଳେ ସେଇ ପବନ ମଧ୍ୟ ଦୀପର ଶିଖାକୁ ନିର୍ବାପିତ କରିଦବ। ବେଳେବେଳେ ଏ ସଂକଳ୍ପ ଆମର ବେଳେବେଳେ ଈଶ୍ୱରଙ୍କୁ ପାଇବା ପାଇଁ ହେଲା ବେଳେ ବେଳେବେଳେ ଏଇ ସଂକଳ୍ପ ଆମକୁ ଦୁର୍ବଳ ବି କରିଦିଏ। ଆଉ ଭଲ ହେବିନି, ଆଉ ମୋର ହବନି, ମୁଁ ମରିଯିବି, ଏ ରୋଗ କାହାର ଭଲ ହୁଏ ନାହିଁ। ଏ ସଂକଳ୍ପ ମଧ୍ୟ ଆମକୁ ମୃତ୍ୟୁ ଲୋକକୁ ନେଇଯାଏ। ସଂକଳ୍ପରୁ କହିଲେ ଦେଖ ବଶିଷ୍ଠ, ସଂକଳ୍ପରୁ ମଣିଷ ସବୁ କିଛି କରିପାରେ। ପଚାରିଲେ କାକଭୂଷୁଣ୍ଡି, ଆପଣ କାହିଁକି ଏତେ ଆନନ୍ଦରେ ଅଛନ୍ତି, ଆପଣଙ୍କ ମୁହଁରେ ଟିକିଏ ବି ଦୁଃଖ ନାହିଁ? କାକଭୂଷଣ୍ଡ କ'ଣ କହିଲେ ଜାଣିଛନ୍ତି? ମୁଁ ପ୍ରତ୍ୟକ୍ଷରେ ଏବଂ ପରୋକ୍ଷରେ ଅନ୍ୟର ନିନ୍ଦା କରେ ନାହିଁ କି ଶୁଣେ ନାହିଁ। ଦ୍ୱିତୀୟ କଥା ହେଲା, ଇଏ ହେଲା ନମ୍ବର 1 ଗଲା। ଦ୍ୱିତୀୟ କଥା ହେଲା, ମୁଁ ଯୋଉ ଜ୍ଞାନ, ଅଖଣ୍ଡ ଜ୍ଞାନ ପ୍ରାପ୍ତି ହେଇଛି, ସେ ଜ୍ଞାନର ଅହମିକା ମୋ ପାଖରେ ନାହିଁ। ଯେତେବେଳେ ମୁଁ ସତ୍ସଙ୍ଗରେ କିମ୍ବା କାହାକୁ ଭଗବାନଙ୍କ କଥା କୁହେ, ଯଦି ବି କେହି ଗ୍ରହଣ କରି ଆନନ୍ଦ ହେଲା ହେଲା, ଯଦି ନ କରି ଦୁଃଖିତ ହେଲା ବି ମୁଁ ତାକୁ ନିଏନି। କିମ୍ବା କୌଣସି ବ୍ୟକ୍ତି ସହିତ ଭଗବାନଙ୍କ ବିଷୟରେ ମୁଁ ତର୍କ କରେ ନାହିଁ କିମ୍ବା ତର୍କ କଥା ଶୁଣିବା ପାଇଁ ଭଲ ପାଏ ନାହିଁ। ତୃତୀୟ କଥା ହେଲା, ମୁଁ ସଦା ସର୍ବଦା ଭଗବାନଙ୍କ ଭଜନ ନିରତ ରୁହେ। ଚତୁର୍ଥ କଥା ହେଲା, ଯାହା କିଛି ମୋତେ ମିଳେ ତାହା ଈଶ୍ୱରଙ୍କ ଦାନ ଭାବି ଗ୍ରହଣ କରି ଆନନ୍ଦରେ କାଳ ନିର୍ବାହ କରେ। ଚତୁର୍ଥ କଥା ହେଲା, ମୁଁ ଭଗବାନଙ୍କୁ ଅଖଣ୍ଡ ବିଶ୍ୱାସ ରଖେ। ସୃଷ୍ଟିର ଯେତେବେଳେ ପ୍ରଳୟ ଆସିଯାଏ, ପଚାରିଲେ ବଶିଷ୍ଠ, ସବୁ ତ ଧ୍ୱଂସ ହେଇଯାଏ, ଆପଣଙ୍କୁ କଣ ସେ କାଳ ସ୍ପର୍ଶ କରିପାରେନି? ନା, ଏଇ ପାଇଁ ମତେ କରିପାରେନି। ମୁଁ କ'ଣ କରେ ନା, ମୋ ସଂକଳ୍ପ ବଳରେ ଇଏ କଳ୍ପପାଦପ ଛାଡ଼ିଦେଇ ଆକାଶରେ ଯାଇ ଅବସ୍ଥାନ କରେ। ଜଗତ ଧ୍ୱଂସ ହେଇସାରିଲା ପରେ ପୁଣି ବ୍ରହ୍ମା ସର୍ଜନା କରନ୍ତି, ପୁଣି ଏ କଳ୍ପପାଦପ ସୃଷ୍ଟି କରନ୍ତି। ମୁଁ ନିଜେ ପ୍ରଳୟକୁ ଦେଖେ, ପ୍ରଳୟ ମତେ ଛୁଇଁ ପାରେ ନାହିଁ। କାହିଁକି ନା ମୁଁ ସେତେବେଳେ ଈଶ୍ୱରଙ୍କ ଭିତରେ ନିବିଷ୍ଟ ହେଇଯାଇଥାଏ। ବୋଲାନ୍ଦେ କବାନ। ହଁ, ଇଏ ହେଉଛି ସବୁଠାରୁ ବିଜ୍ଞାନ ଭିତ୍ତିକ କଥା, ଈଶ୍ୱର ଭିତରେ ନିବିଷ୍ଟ ହେଇଯିବା। ରାମ ପଚାରୁଛନ୍ତି, ହେ ବଶିଷ୍ଠ, ଗୁରୁଙ୍କୁ ପଚାରିବେ ନା ପ୍ରଶ୍ନ, ଆଚ୍ଛା ଇଏ ଦେହକୁ କିପରି ସଂଘାତ କରିପାରେନି କାଳ, ଆଉ ଅନ୍ୟମାନଙ୍କ ଦେହକୁ କିପରି କବଳିତ କରିପାରେ? ବଶିଷ୍ଠ କହିଲେ, ହେ ରାମ, ତମେ କୋଉ ଦେହ କଥା କହୁଛ? ଯୋଉ ଦେହକୁ ତୁମେ ବାଲ୍ୟ କାଳରେ ଦେଖିଥିଲ, ଏବେ ସେ ଦେହ ତମର ଅଛି କି? ଯୋଉ ଦେହରେ ତମେ ଯାଇକିରି ସୀତାଙ୍କୁ ବିବାହ କରିଥିଲ, ସେ ଦେହ ଏବେ ସେଇଭଳିଆ ଅଛି କି? ଯୋଉ ଦେହ ନେଇ ବାଲି ଖେଳୁଥିଲ, ସେ ଦେହ ଅଛି କି? ଯୋଉ ଦେହରେ ରାଜା ହେବା ପାଇଁ ତମକୁ ବରଣ କରାଯାଇଥିଲା, ସେ ଦେହ ଅଛି କି? ଆରେ ପ୍ରତ୍ୟେକ ମୁହୂର୍ତ୍ତରେ ତମ ଦେହର ପରିବର୍ତ୍ତନ ହଉଛି, ଏହା ପରିବର୍ତ୍ତନଶୀଳ ମାତ୍ର। ଯୋଉମାନେ ଜ୍ଞାନୀ ମହାତ୍ମା, ଦେହର ପରିବର୍ତ୍ତନକୁ ନେଇ ସେମାନେ ଚିନ୍ତିତ ହୁଅନ୍ତି, କାରଣ ଏହା ପରିବର୍ତ୍ତନଶୀଳ, ଆକୁ କେବେ କେହି ସ୍ଥିର ରଖିପାରିବେନି। ଏ ଦେହ ତ ପ୍ରତ୍ୟେକ ମୁହୂର୍ତ୍ତରେ ମୃତ୍ୟୁ ଆଡ଼କୁ ଧାବିତ ହଉଛି। ଏ ପ୍ରତ୍ୟେକ ଦିନ ହିଁ ମରୁଛି, ଅଧଘଣ୍ଟା 20 ମିନିଟ୍ 25 ମିନିଟ୍ ମରୁଛି। ଆଜି 22 ଘଣ୍ଟା ମରିସାରିଲାଣି, ଆଉ 2 ଘଣ୍ଟା ପରେ 24 ଘଣ୍ଟା ବି ମରିଯିବ ଏ ଦେହ। ତେଣୁ ରାମ, ତମେ କୋଉ ଶରୀର କଥା କହୁଛ? ଏ ଯୋଉ ଶରୀର ଇତ୍ୟାଦି ଦେଖୁଛ, ଏହା ସବୁ ଜଳର ବୁଦବୁଦ ପରାଏ ଅଟେ। ପାଣିରେ ଫୋଟକା ଯେପରି, ଇଏ ଶରୀର ସେଇପରି। ଜ୍ଞାନୀମାନେ ଶରୀର ସମ୍ବନ୍ଧୀୟ ମଣିଷ ମରିଗଲେ ଦୁଃଖିତ ହୁଅନ୍ତିନି କି ଶରୀରକୁ ପଡୁଥିବା କଷ୍ଟ, ଏଭଳି ଜ୍ଞାନ। ଇଏ ଆଜ୍ଞା ସାଧାରଣ ଜ୍ଞାନର କଥା ଆଜି ଆଲୋଚନା ହଉନି। ଇଏ ରାମ ଆଉ ବଶିଷ୍ଠ ଭିତରେ ଯୋଗା ବଶିଷ୍ଠ ରାମାୟଣର କଥା, ଏ ସାଧାରଣ କଥା ନୁହେଁ। ତେଣୁ ଇଏ ଶରୀର କ୍ଷଣ ଭଙ୍ଗୁର ଅଟେ, ଏହା ଜଳର ବୁଦୁବୁଦୁ ସଦୃଶ ଅଟେ। ଯେପରି ବୁଦୁବୁଦୁ ତିଆରି ହୁଏ ପାଣିରେ ଫୋଟକା, ପୁଣି ସେଇ ପାଣିରେ ହିଁ ମିଳେଇ ଯାଏ। ସମୁଦ୍ର ଭିତରେ ତରଙ୍ଗ ସୃଷ୍ଟି ହୁଏ, ସେ ତରଙ୍ଗ ବି ସେଇ ସମୁଦ୍ର ଭିତରେ ବିଲୀନ ହେଇଯାଏ। ହେ ରାମ, ଦେହକୁ ନେଇ ଯୋଉ ଦୁଃଖ କରୁଛ ନା, ଆଜି ହିଁ ତ୍ୟାଗ କରିଦିଅ। ଆତ୍ମାନୁଭବୀ ଈଶ୍ୱର ଅନୁଭବୀ ମଣିଷମାନେ ଦେହକୁ ନେଇ କିମ୍ବା ଦେହ ସମ୍ବନ୍ଧିତ ଲୋକଙ୍କୁ ନେଇ, ଦେହ ସମ୍ବନ୍ଧିତ ବସ୍ତୁକୁ ନେଇ କେବେ ହେଲେ ଚିନ୍ତାଗ୍ରସ୍ତ ହୁଅନ୍ତି ନାହିଁ। ଯୋଉଠି ଦେହ ଅସ୍ଥିର, ଦେହର ସମ୍ବନ୍ଧିତ ମା ବାପା ଭାଇ ଭଉଣୀ ସ୍ୱାମୀ ସ୍ତ୍ରୀ କିଏ ସ୍ଥିର ହବ?
ଯୋଉଠି ନିଜ ଦେହକୁ ନିଜେ ରଖିପାରିବନି, ସମ୍ବନ୍ଧୀୟ ମାନଙ୍କୁ କିପରି ତମେ ରଖିବ? ଦେହ ସମ୍ବନ୍ଧିତ ଦେହ ଦ୍ୱାରା, ଆଉ ତ ଧନକୁ ତମେ କିପରି ରଖିବ? ଦେହ ତ ସ୍ଥିର ନୁହେଁ, ଧନ କିପରି ସ୍ଥିର ହବ? ମିତ୍ର କିପରି ସ୍ଥିର ହେବେ? ସମ୍ପତ୍ତି କିପରି ସ୍ଥିର ହବ? କାରଣ ଏ ଦେହଟା ପରା ଅସ୍ଥିର। ଅସ୍ଥିର ବସ୍ତୁ ଦ୍ୱାରା ସ୍ଥିର ବସ୍ତୁ କେବଳ ଗୋଟିଏ, ସେ ହେଲେ ଭଗବାନ। ତାଙ୍କୁ ହିଁ ଆନୟନ କରିପାରିବ। ଯିଏ ତମ ସହିତ ସବୁବେଳେ, ସବୁ କାଳରେ, ସବୁ ମୁହୂର୍ତ୍ତରେ ସଦା ସର୍ବଦା ରହିବେ, ସେ ହେଲେ ଈଶ୍ୱର। ହେ ରାମ, ତମେ ତାଙ୍କୁ ହିଁ ଧ୍ୟାନ କର। ବୋଲାନ ଭଗବାନ ହେଲା। ଇଏ ହେଉଛି ଜ୍ଞାନ। ପରୀକ୍ଷିତ ମହାରାଜ କ'ଣ କହିଲେ? କହିଲେ ଯେତେବେଳେ ଏଇଗୁଡ଼ା ସବୁ ହେଇଗଲା, ଇଏ ଯୋଉ ବାଳକ ଥିଲା ତପସ୍ୱୀ, ଆର ତପସ୍ୟା ଏତେ ସ୍ଥିର ନଥିଲା। ତେଣୁ କ'ଣ କଲା ନା, ଭଗବାନ କହିଲେ ଭକ୍ତମାନେ କାହାକୁ ଉତ୍ପୀଡ଼ନ କରନ୍ତିନି, କାହାକୁ ଅଭିଶାପ ଦିଅନ୍ତିନି, କାହା ଦୁଃଖର କାରଣ ହୁଅନ୍ତିନି, କାହାକୁ ନିନ୍ଦା କରନ୍ତିନି, କାହା ସହିତ କପଟତା ରଖନ୍ତି ନାହିଁ। ଯେତେବେଳେ ତୁମେ ଯୋଉ ଜିନିଷ ଅନ୍ୟକୁ ଦବ, ଦି ଗୁଣ ହେଇକିରି ତମ ଆଡ଼କୁ ଫେରି ଆସିବ। ତମେ ଯଦି ସ୍ନେହ କାହାକୁ ଦେଇଥିବ, ସ୍ନେହ ଦୁଇ ଗୁଣ ହେଇ ଫେରି ଆସିବ। ତମେ ଯଦି କାହାକୁ ଘୃଣା ଦେଇଥିବ, ସିଏ ବି ଦୁଇ ଗୁଣ ହେଇ ଫେରି ଆସିବ। ତମେ ଯଦି କାହା ପାଖରେ କପଟ କରିଥିବ, ସେ ତମ 10 ଗୁଣ ହେଇ ତମ ପାଖକୁ ଫେରି ଆସିବ। ଯାହା ଦବ ତାହା ପାଇବ। ଦାନର ମାହାତ୍ମ୍ୟ ଏପରି। ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ ତୋଳି ଦକ୍ଷିଣ ହସ୍ତରେ ଯେ ଧର୍ମ କରିବୁ, ସେ ହେବ ପଥ ସଙ୍ଖାଳି। ଯାହା କରିଥିବୁ ଆଦେରେ, ଯଦି ଭଲ କରିଥିବୁ ଭଲ ବାଟକୁ ଯିବୁ ଈଶ୍ୱର ପାଖକୁ, ଯଦି ନର୍କ କାମ କରିଥିବୁ ନର୍କକୁ ବାଟ ଦେଖେଇଦବ ଏଇ ହାତର କର୍ମ। ବୁଝିପାରିଲେ? ତେଣୁ ଏଠି ଏ ବାଳକର ଶୃଙ୍ଗୀ ଋଷିର ତପସ୍ୟା ଜମାରୁ କ'ଣ ହେଇନଥିଲା, ପରିପୂର୍ଣ୍ଣ ହେଇନଥିଲା, ଈଶ୍ୱରଙ୍କୁ ଜାଣିପାରିନଥିଲା। ଏ ଅଳ୍ପଜ୍ଞ ସାଧୁ ଅଭିଶାପ ଦେଇଦେଲା, କହିଲା ଏ ପରୀକ୍ଷିତ, ତୁ କୁକୁର ଭଳିଆ ବାହାରେ ଜଗିବା କଥା, ତୁ କ'ଣ ଆସି ସାଧୁ ବ୍ରାହ୍ମଣଙ୍କ ଘରେ ପଶି ତାଙ୍କ ବେକରେ ସାପ ପକେଇଲୁଣି? ଆରେ ଦୁଷ୍ଟ, ଯେପରି ସାପକୁ ମୋ ବାପା ବେକରେ ପକେଇଛୁ, 7 ଦିନ ଭିତରେ ତତେ ସାପ ଖାଉ। ବୋଲାନ ଦେଖବାନ। ଶ୍ରୀତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ।
ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ହରି ଚିନ୍ମୟୀ ମଣ୍ଡଳ ମଣ୍ଡନ ହେ, ଭବ ଖଣ୍ଡନ ହେ, ମୁନି ଜନ ମାନସ ହଂସ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ହରି କାଳିୟ ବିଷଧର ଗଞ୍ଜନ ହେ, ଜନରଞ୍ଜନ ହେ, ଯଦୁକୁଳ ମଣି ନିବେଶ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ହରି ମଧୁମୁର ନରକ ବିନାଶନ ହେ, ଗରୁଡ଼ାସନ ହେ, ସୁରକୁଳ କେଳି ନିଦାନ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ହରି ଅମଳ କମଳ ଦଳଲୋଚନ ହେ, ଭବ ମୋଚନ ହେ, ତ୍ରିଭୁବନ ପବନ ନିଦାନ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ହରି ଜନକ ସୁତା ଭୂଷଣ ହେ, ସୀତା ଶୋଷଣ ହେ, ସମର ସମିତ ଶତକଣ୍ଠ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ପରମେ ପରମାବୟ ନୀତି ଭାବୟ ଗୁରୁ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ଜୟ ଦେବ ଗୁରୁଦେବ ମଙ୍ଗଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ନାଥ ହରେ, ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। ଭଗବାନ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ